ଦେଖୁଛୁ ଭାଇ, ସମସ୍ତେ ଭଲ କରୁଛନ୍ତି। ଆଜି ମଧ୍ୟ କଲା ସମସ୍ତଙ୍କ ମନକୁ ଛୁଉଁଛି। ତ ଯାହା ହଉ, ଏ ଗାଁର ଜଣେ ଗରିବ ଭାଇ ବଂଶୀଧର ସାମନ୍ତରାୟ ଭାଇ, ସେ ଗାୟକ ଭଜହରି ବାବୁଙ୍କୁ ଗାଇବାରେ ସନ୍ତୁଷ୍ଟ ହୋଇ 50ଟି ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ଶ୍ରୀକଳିଆ ପଞ୍ଚାନନ ମହୋଦୟଙ୍କର କାଳିଆ ଭୂମିକାର ଯେଉଁ ଅଭିନୟ, ସେଇଥିରେ ସନ୍ତୁଷ୍ଟ ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀକୁ ଧ୍ୟାନ କରି ଆନନ୍ଦ ସବାଇ ହରି ହରି।
ତାଙ୍କର ସର୍ବଶ୍ରୀକାଳେ ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ ଜଗନ୍ନାଥ। ଚଲାପଥ କୁସୁମିତ ହଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗ୍ରତ ହଉ, ପରମାନନ୍ଦ ସାଗରେ କବାର।
କାଳିଆ ପାଖରେ ନାହିଁ ଲୋ, ନାହିଁ ଲୋ, ନାହିଁ ଲୋ ଜାତୀୟ ଜାତି। ରଙ୍ଗବତୀ ହାୟ ରଙ୍ଗବତୀ, ରଙ୍ଗବତୀ ହାୟ ରଙ୍ଗବତୀ। ବଡ଼ ଦେଉଳରେ ନାହିଁ ଲୋ, ନାହିଁ ଲୋ, ନାହିଁ ଲୋ ଯୁବତୀ ଜ୍ୟୋତି। ରଙ୍ଗବତୀ ହାୟ ରଙ୍ଗବତୀ, ରଙ୍ଗବତୀ ହାୟ ରଙ୍ଗବତୀ, ରଙ୍ଗବତୀ ହାୟ ରଙ୍ଗବତୀ, ରଙ୍ଗବତୀ ହାୟ ରଙ୍ଗବତୀ।
ତେଣୁ ଇଏ ଯେତେବେଳେ ଋଷିମାନଙ୍କ ମନରେ ଆଜ୍ଞା ଭ୍ରମ ସୃଷ୍ଟି ହେଇଛି, ଭାବ ଉଦୟ ହେଇଛି, ଆଉ ତୁମକୁ ବୋଧେଇ ମା ବିଭୁ ନାମ ଗାଉଥିଲେ, ତାକୁ ସବୁ ବକ୍ଷଜରେ ଲେଖେ। ତେଣୁ ଖାଲି ଏତିକି ନୁହଁ, ଇଏ ସିନା ବକ୍ଷଜ ହେଲା, ଆଉ କଣ କଲେ ନାଇଁ? ଇଏ ଭାବି ଜଟା ଲମ୍ବାଇ ବେଳିଏ, ଭାବି ଜଟା ଲମ୍ବାଇ ବେଳିଏ, ଭାବି ଜଟା ଲମ୍ବାଇ ବେଳିଏ, ଭାବି ଜଟା ଲମ୍ବାଇ ବେଳିଏ।
ଜୟ ଜଗନ୍ନାଥ। ପୁଣି ଏକ ଆଶୀର୍ବାଦ ଭଜହରି ଭାଇଙ୍କ ପାଇଁ ଏ ଗାଁର ରାଜେନ୍ଦ୍ର ଜେନା ମହୋଦୟ, ବଡ଼ ଭାଇ ମୋର, ସେ ପୁଣି ଗାୟକ ଭଜହରି ବାବୁଙ୍କ ତତ୍ତ୍ୱଗୀତିକ କଳାରେ ସନ୍ତୁଷ୍ଟ ହୋଇ 100ଟି ଟଙ୍କା ପୁରସ୍କୃତ କରିଛନ୍ତି। ଭାଇଙ୍କ ଚଲାପଥ କୁସୁମିତ ହଉ, ଜଗନ୍ନାଥ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀକୁ ଧ୍ୟାନ କରି ହରି।
ଗୋପୀଶପତ୍ର ନବଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସବୂଜିତ ପାଦ ପ୍ରୟାଗ ଦାଦୁ ପରମେଶ୍ୱର। ମାଧ୍ୟମରେ ଦେବଦେବ ମହାଦେବ, ଜଗଜ୍ଜନନୀ ଆଦ୍ୟାଶକ୍ତି ମା ପାର୍ବତୀ ସର୍ବଶ୍ରୀକାଳେ ବାବୁଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ ହଉ, ବଲମନ ଆନନ୍ଦ ସାଗରେ କୁମାର। ହରି ହରି।
ଆଜ୍ଞା, ଆଉ ଆଣିବେ ଆଜ୍ଞା।
ତେବେ ଇଏ ଯେତେବେଳେ ଭାବ ଉଦୟ ହେଇଛି ଋଷିମାନଙ୍କ ମନରେ, ନିଜକୁ ନାରୀ ବେଶରେ ସଜେଇ ଯାଇ ପହଞ୍ଚିଗଲେ ପ୍ରଭୁ ରାମ ଠାକୁରଙ୍କ ନିକଟରେ ଶରଣ ପଶିଲେ, କହିଲେ, ପ୍ରଭୁ, ଆମକୁ ବିବାହ।
ପ୍ରଭୁ, ପ୍ରଭୁ, ଆମକୁ ବିବାହ କରନ୍ତୁ। ତାକୁ ବାହା ହୁଅନ୍ତୁ ନ ହୁଅନ୍ତୁ, ମତେ ମ୍ୟାରେଜ କରନ୍ତୁ ପ୍ରଭୁ।
ଆଶ୍ଚର୍ଯ୍ୟ ହେଲେ, କହିଲେ, ଇଏ ଋଷିବୃନ୍ଦ, ତମ ସବୁ ନାରୀ ବେଶ ସଜେଇଛ, ଇଏ ତ ଯୁଗେ ଯୁଗେ ଭାବଗ୍ରାହୀ ଠାକୁର, ଭକ୍ତ ଭାବରେ ବନ୍ଧା। କହିଲେ, ଠିକ ଅଛି, ତମର ଆଶା ମୁଁ ପୂର୍ଣ୍ଣ କରିବି। ହେଲେ ଇଏ ଜନ୍ମରେ ଆଶା ପୂରଣ ହେଇପାରିବ ନା।
ତାହେଲେ କୋଉ ଜନ୍ମରେ ପ୍ରଭୁ?
ଇଏ ବଲ୍ଲଭୀ ହୋଇବ, ଇଏ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ତୁମେ ଦ୍ୱାପରେ। ଆରେ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ଆରେ ବ୍ରଜେ ରହିବୁଆ ସେ କଂସ ଘରେ, ଆରେ ବ୍ରଜେ ରହିବୁଆ ସେ କଂସ ଘରେ, ସେ କଂସ ଘରେ। ଆରେ ବୃନ୍ଦାବନରେ ତ୍ରେତୟା ଯୁଗରୁ ଆଜ୍ଞା ଗୋପୀ ଭାବଟା ସୃଷ୍ଟି ହେଲା। ଗୋପୀ ଭାବ ପ୍ରାପ୍ତ ନହେଲେ ମହାପ୍ରଭୁଙ୍କର ଦର୍ଶନ ଅସମ୍ଭବ।
ଏବେ ତାହେଲେ ଫେର ଏମିତି ନାହିଁ ପ୍ରଭୁ, ସେ ପର୍ଯ୍ୟନ୍ତ ଆଉ କଣ ସେ ଉଷୁମ।
ତେଣୁ ଆଜ୍ଞା ଆଉ ପ୍ରାରମ୍ଭିକ କଥାରେ ଏତେ ସମୟ ନେବି ନାହିଁ। ବାବୁ ମୋର କହିଛନ୍ତି ଗୋଟା ବିଷୟବସ୍ତୁ ରଖିକିରି ଆପଣ ଆଲୋଚନା ସମାଲୋଚନାରେ ଗତି କରିବେ। ମା ଯେତେ ସମୟ ହବ, ଗୋଟେ ମାଷ୍ଟରଟେ ପୋତୁଛି, ଯେତିକି ସମୟ ହବ, ଆପଣମାନେ ଯେତେ ସମୟ ଶୁଣୁଥିବେ ମୁଁ କହୁଥିବି, ନହେଲେ ହରିବୋଲ ପକେଇବ ଦାସ।
ହରିବୋଲ ପକେଇକି ଆମେ ବିଦାୟ ଆଉ।
ର ର ର, ଶୁଣ ପଞ୍ଚାନନ।
ଆଜ୍ଞା ସାର୍।
ଏ ବାପା, ହଉ ହଉ, ବିଷୟବସ୍ତୁର ମୂଳଦୁଆଟା ପୋତିଦେବି, ତାପରେ ଆଲୋଚନା ସମାଲୋଚନାକୁ ନେଇକିରି ଯିବା। ଯେତେ ବାଟ ଗତି ହବ ହବ, ସେଇଠି ଆଜ୍ଞା ହରିବୋଲ। ଯେଇଠି ଆପଣମାନେ କହିବେ ବହୁ ସମୟ ଅତିକ୍ରମ ହେଲାଣି, ବନ୍ଦ କର।
ବନ୍ଦ କର, ଆମେ ଆସିକି ବନ୍ଦ କରିବୁ, ଆମେ ପଳେଇବୁ ଆଉ।
ସେଇଠି ବାପା ବାପା ବାପା।
ଇଏ ସାନ ଶୃଗାଳ ଘଡ଼ି, ଇଏ ସାନ ଶୃଗାଳ ଘଡ଼ି, ସୁମାଇ ଘଡ଼ି ଘଡ଼ି।
ଆପଣମାନଙ୍କୁ ବିଷୟବସ୍ତୁର ମାସ୍ତଲ ପୋତିଛି। ବିଷୟବସ୍ତୁ ମାଧ୍ୟମରେ ଆପଣମାନଙ୍କୁ ମହାଭାରତ ଯୁଦ୍ଧ କ୍ଷେତ୍ରକୁ ନେଇଯାଉଛି।
ଆଜ୍ଞା, ଭଲ କଥା।
ମା ମନେ ରଖିଛି, ଆଉ 11 ପାବଚ ଅଛି କହିବି। ମହାଭାରତ ଯୁଦ୍ଧ କ୍ଷେତ୍ରରେ କୁଢ଼ କୁଢ଼ ଶବ ଗଦା ହେଇକିରି ପଡ଼ିଛି। ଖାଲି ଏତିକି ନୁହଁ, ଏ କୁଢ଼ କୁଢ଼ ଶବ ଗଦା ହୋଇକିରି ପଡ଼ିଛି। ମୁକ୍ତକେଶା ଜଣେ ନାରୀ,
ନାରୀ ଜଣେ।
ମୁକ୍ତକେଶା ଜଣେ ନାରୀ ଆଜ୍ଞା, କେଶ ମୁକୁଳା କରିଛି। କେଶ ମୁକୁଳା କରି ଯୁଦ୍ଧ ପଡ଼ିଆରେ ଖୋଜି ବୁଲୁଛି ଆଜ୍ଞା। ଖୋଜୁଛି ଖୋଜୁଛି ଆଜ୍ଞା, କାହାକୁ ଖୋଜୁଛି?
ଆଜ୍ଞା।
ଏ କୌଣସି ସ୍ୱାମୀ ହରା ନାରୀ ନୁହଁ, ମା ଗାନ୍ଧାରୀ ମଧ୍ୟ ଇଏ ନୁହଁ। ତେବେ ଏ ନାରୀ ଜଣକ କିଏ? ଇଏ ଖୋଜୁଛି କାହାକୁ? ଖାଲି ମା ଏତିକି ନୁହଁ, କହିଲେ ଇଏ ଅନ୍ତସତ୍ତ୍ୱ ଶୃଗାଳୁଣୀ ଖୋଜେ ନର।
ନାଇଁ ନାଇଁ।
ଶୃଗାଳୁଣୀ ହେଇଛି ଗର୍ଭବତୀ। ଶୃଗାଳକୁ କହିଥିଲା, କହିଲା ହୋଇ ହେ, ତମେ ପରା କହିଥିଲ।
ତମେ ପରା କହିଥିଲ ନର ମାଂସ ଆଣିକି ଦବ ବୋଲି ମତେ। ଆଉ ନର ମାଂସ ଖାଇଲେ ମୁଁ ପିଲା ପ୍ରସବ କରିବି। ଆଉ ମହାଭାରତ ଯୁଦ୍ଧ କରିବାକୁ ଗଲାଣି, କାହିଁ ସେ ନର ଭଳି ମାଂସ?
ନାଇଁ ନାଇଁ ନାଇଁ, ତମେ ଆଗ ଚିନ୍ତା କର ନା, ମୁଁ ଖୋଜୁଛି ଖୋଜୁଛି। ଆଜିର ମଞ୍ଚ
ମହାଭାରତ ଯୁଦ୍ଧ ପଡ଼ିଆରେ କୁଢ଼ କୁଢ଼ ଶବ ପଡ଼ିଛି।
ପଡ଼ିଛି ପଡ଼ିଛି।
ଗୋଟା ନର ମାଂସ ଆଜ୍ଞା ପାଉନାହିଁ ଶୃଗାଳ।
ମୁଁ ତ ଖୋଜୁଛି, ଆଉ ମୁଁ ଖୋଜୁଛି। ଆଜିର ମଞ୍ଚସ୍ଥ ନାଟକ ଭଲ ମଣିଷ ଖୋଜା ଚାଲିଛି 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 ଚାଲିଛି। ନାଟକ ରଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଲେଖିଛନ୍ତି ସୌରଭ ଗାଙ୍ଗୁଲି।
ନାଟକ ଆଜ୍ଞା।
କୁଢ଼ କୁଢ଼ ଶବଗଦା ଉପରେ ଶୃଗାଳ ଖୋଜୁଛି ନର ମାଂସ, ମା ପାଉନି।
ପାଇଲେ।
ମୁକ୍ତକେଶା ନାରୀ ଜଣକ ମଶାଲଟେ ଧରିଛି ଆଜ୍ଞା, ଚାଲିକି ଖୋଜି ବୁଲୁଛି କୋଉଠୁ ପାଇବ। ଇଏ ଖୋଜୁଛି କାହାକୁ? ଏଇ ସମୟରେ ଆଉ ଜଣେ ଆସିଲେ ଆଜ୍ଞା ନାୟକ। ନାୟକ ଜଣକ କିଏ? ସନ୍ତର୍ପଣର ସହିତ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଚାଲିଛି ଆଜ୍ଞା ଯୁଦ୍ଧ ପଡ଼ିଆରେ। କେମିତି ଭାବରେ ନିଜକୁ ବଞ୍ଚେଇବ, ସବୁ ଆଜ୍ଞା ବିନାଶ ହେଇଛନ୍ତି, ଶେଷ ସମ୍ପତ୍ତି ବଞ୍ଚିଛି ଆଜ୍ଞା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଇତସ୍ତତ ଭାବରେ ନିଶାର୍ଦ୍ଧ ସମୟରେ ଭୀତଗ୍ରସ୍ତ ଅବସ୍ଥାରେ ଚାଲିଛନ୍ତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଏହି ସମୟ ଭୀମର ଭୟଙ୍କର ରଡ଼ିଟା କାନରେ ବାଜିଲା। ଭୀମର ଭୟଙ୍କର ରଡ଼ିଟା ଯେମିତି କାନରେ ବାଜି ଯାଇଛି, ଚମକି ପଡ଼ିଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଭୟଙ୍କର ରଡ଼ି ମାରିଛି ଆଜ୍ଞା ଭୀମ।
ଆରେ ଆରେ ଅର୍ବାଚୀନ ଦୁର୍ଯ୍ୟୋଧନ, କୋଉଠାରେ ନିଜକୁ ଆତ୍ମଗୋପନ କରିଛୁ? ଯଦି ସତ୍ସାହସ ଅଛି ଆମ ସମ୍ମୁଖକୁ ଦେଖିବି ଦେଖିବି ମୋ କମ୍ବଳରୁ କିଏ ତତେ ରକ୍ଷା କରିବ।
ରୋଲ କରୁଛୁ, ରୋଲ କରୁଛୁ।
ମୁଁ ବା ଭୀମ।
ଭୀମ ରୋଲ କରୁଛୁ?
ଚେହେରା ଦେଖୁନାହାନ୍ତି, ଡାଇରେକ୍ଟ ଭୀମ।
ଦୁର୍ଯ୍ୟୋଧନ ଇତସ୍ତତ ହେଇକିରି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି।
ଆଉ ଭୀମ କହୁଥିଲା ମୋ କମ୍ବଳ ନା ମେଡିସିନ।
ଆଜ୍ଞା, କମ୍ବଳ କହିଦେଲି କି? ନାଇଁ, ମୁଁ ଭାବୁଛି ଆଜି ମଶା ଟିକେ ଜୋର ହଉଛନ୍ତି, ସେଇଥିପାଇଁ କମ୍ବଳ ଗୁଳି ପଡ଼ି କୁଆଡ଼େ ଶୋଇଯାଇଥିବ। କି ବ୍ରେନ୍ ମୋର!
କବଳ ବୋଲି କବଳ।
କୋଉଠାରେ ଆତ୍ମଗୋପନ କରିଛୁ? ଯଦି ସତ୍ସାହସ ଅଛି ଆମ ସମ୍ମୁଖକୁ, ଦେଖିବି ଦେଖିବି ମୋ କବଳରୁ କିଏ ତତେ ରକ୍ଷା କରିବ।
ଚମକି ପଡ଼ିକି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନିଜକୁ କେମିତି ବଞ୍ଚେଇବ, ଭୀମ ରଡ଼ିଟା ଯେମିତି କାନରେ ବାଜିଛି। ପଳାଇବ, ପଳାରେ ପଳାରେ ପଳାରେ, ଆଇୟ ପଳାରେ ପଳାରେ ପଳାରେ, କାଳ ଫାଶ ଲାଗିଲାଣି ଗଳାରେ। ଭୀମ ରୋଲ କହୁଛି, ଖୋଜୁଛି ଆଜ୍ଞା ଦୁର୍ଯ୍ୟୋଧନକୁ କେମିତି ମାରିବ।
ହଁ ଆଜ୍ଞା, ମାରୁଥିଲା।
ତୁ ତ ଚାଲିଥିଲୁ, ଏମିତି କାହିଁକି ହଉଛୁ?
ନାଇଁ, ସେ ରୋଗ ଗୋଟେ ଅଛି, କେତେବେଳେ କେତେବେଳେ ବାହାରି ପଡୁଛି ଆଜ୍ଞା, ମୁଁ କିଛି ବୁଝିପାରୁନି ଆଜ୍ଞା।
କଣ ଏମିତି ତାର?
ସେ ରୋଗ ଟିକେ ପେଣ୍ଡେଲ ମାନ୍ତା କି।
ସେଟା କଣ ଅଛି ଅଡୁଆ?
ଆଜ୍ଞା, ସେ ଅଡୁଆ ଅଛି, ସେ ଥାଉ। ଏ ସଂକ୍ରାନ୍ତି ପୂର୍ଣ୍ଣିମା ଟିକେ ସେମିତି ହୁଏ ଆଜ୍ଞା। ଆଜ୍ଞା।
ଭୀମର?
ହଁ, ଆଉ ଭୀମ ହେଲେ କଣ ତାର ରୋଗ ନାହିଁ? ହେଁ? ସେ ସଂକ୍ରାନ୍ତି ପୂର୍ଣ୍ଣିମାରେ ଟିକେ ଅଡୁଆ ନହେଲେ ଆଉ ହାର୍ନିଆ।
କଣ ହେଇଛି କଣ?
ମୁଁ ଆଜ୍ଞା ଆଡଜଷ୍ଟ ହେଇକି ବସୁଛି ନା।
ବସ୍।
ହଁ, ମୁଁ ବସୁଛି, ରହୁଛି ଟିକେ। ମୁଁ କଣ ଭଲ ମଣିଷ, ସେମିତି ବସି ପଡ଼ିବି? ରହୁନ୍ତୁ, ମୁଁ ଆଡଜଷ୍ଟ ହଉଛି। ଏ କଥା ଟିକେ ରହ ତ। ଓହୋ, ଏ ବାବା ଗୋ, ଏ ନା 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 ନା। ଓହୋ, ରାମ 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 ରାମ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଭୀମର ରଡ଼ିଟା ଯେମିତି କାନରେ ବାଜିଛି, ଭୀତଗ୍ରସ୍ତ ଅବସ୍ଥାରେ ନିଜକୁ ବଞ୍ଚେଇବା ପାଇଁ ଚାଲିଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଭୟରେ ଥରହର ହୋଇ ଏ ମାନସରୋବର ନିକଟରେ ପହଞ୍ଚିଗଲା। ଡାକିଲା, ମା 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 ମା, ବିପଦ ପଡ଼ିଛି, ଆସୁଛି ଭୀମ, ମୋର ଜୀବନକୁ ବିନାଶ କରିବ, ମା ମତେ ରକ୍ଷା କର। ମା ଲକ୍ଷ୍ମୀଙ୍କ ନିକଟରେ ଯାଇ ଯେତେବେଳେ ଦୁର୍ଯ୍ୟୋଧନ ପହଞ୍ଚି କହିଲେ, ବାବୁରେ, ମୋ କୂଳକୁ ଆ।
ଚାଲିଆ ଚାଲିଆ ବାପା। ମୋ କୂଳକୁ ଚାଲିଆ।
ମୋ କୂଳରେ ଥିବା ଯାଇ ଏ ସଂସାରରେ କୌଣସି ଶକ୍ତି ତୋର କ୍ଷତି କରିପାରିବ।
କରିପାରିବନି।
ସାହା ହେବ ମା ପଣତ କାନି। ଇଏ କହିଲା, ଭଲ ମଣିଷ ଖୋଜା।
ଖୋଜା ମଣିଷ ଖୋଜା ଚାଲିଛି, ମେଜର ନାଟକ।
ତେଣୁ ଆଜ୍ଞା ମା କୂଳରେ ଆଶ୍ରୟ ନେଇଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଭୀମ ଏଣେ ତେଣେ ଖୋଜୁଛି ଆଜ୍ଞା, ପହଞ୍ଚିଲେ ଭଗବାନ କୃଷ୍ଣ, କହିଲେ, ହେ ଭୀମ ନନା, ଭୀମ ନନା, ତମେ କାହାକୁ ଖୋଜୁଛ କହିଲ?
ମୁଁ ଆମ ଦୁର୍ଜାକୁ ଖୋଜୁଛି ପା।
ଦୁର୍ଯ୍ୟୋଧନ?
ହଁ, ତାକୁ ବହୁତ ଖୋଜିଲିଣି, କୁଆଡ଼େ ଛପି ଯାଇଛି ଆଉ।
ତମେ ଏଣେ ତେଣେ ଖୋଜିଲେ ଦୁର୍ଯ୍ୟୋଧନକୁ ପାଇବ ନା।
ପାଇବି କୋଉଠି?
ଯଦି ଦୁର୍ଯ୍ୟୋଧନକୁ ପାଇବା ପାଇଁ ଚାହୁଁଛ, ମାନସରୋବର ନିକଟରେ ଲକ୍ଷ୍ମୀଙ୍କ କୋଳରେ ଆତ୍ମଗୋପନ କରିଛି। ଯାଅ ତୁମେ ମାନସରୋବର ନିକଟ।
ଓହୋ, ଆମ ଦୁର୍ଜା ସେଇଠାରେ ଲୁଚିଛି। ମୁଁ ଖାଲି ତାକୁ ପାଇଲେ ନା ତା ଅଗମୂଳକୁ କରିଦେବି, ତା ମୂଳା ଅକୁ କରିଦେବି, ଛାଡ଼ିବି ତାକୁ, ତା ପକ୍ଷିଆ କରିଦେବି। ହେଁ? କଣ କଷ୍ଟ କଲାଣି ସେ ମତେ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କ କୋଳରେ। ଭୀମ ଯାଇକିରି ପହଞ୍ଚିଲେ ମାନସରୋବର ନିକଟରେ। କହିଲେ, ଭୀମ ନନା, ଇଆଡ଼େ ଆସ, ଏଇଠି ଦୁର୍ଯ୍ୟୋଧନ ଅଛି, ମା ଲକ୍ଷ୍ମୀଙ୍କ କୋଳରେ ଅଛି।
ଦୁର୍ଜା ଏଇଠାରେ ଲୁଚିଛି।
ତିନିଟା ରଡ଼ି ମାରିବ।
ହଁ।
ତିନିଟା ରଡ଼ି ମାରିଲା ପରେ ନିଶ୍ଚିତ ବାହାରିବ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାରିଦବା ଆଉ ରଡ଼ି।
କେତୋଟା ଯାଇଛି? ଗୋଟା ରଡ଼ି ଯାଇଛି।
ହଁ, ଗୋଟାଏ ତ ଯାଇଛି ଆଉ।
ଆଉ ଦିଟା?
ଆଉ ଦିଟା ବାକି ଅଛି, ମାରିଦବା ଆଉ।
ଆଉ ଦିଟା ରଡ଼ି ମାରିଲେ।
ମାରିଲେ।
ମାର ମାର।
ମାରିଦବା ଆଉ। ଆରେ ଆରେ, ନିର୍ବାଚନ ଦୁର୍ଯ୍ୟୋଧନ।
ସେଠି କହୁଥିଲା କମ୍ବଳ, ଏଠି କହୁଛି ନିର୍ବାଚନ। କଣ ଇଲେକ୍ସନ ହଉଛି?
ନାଇଁ ଆଜ୍ଞା, 2024ରେ ଯୋଉ ଇଲେକ୍ସନଟି ହବନି, ମୁଁ ପା ଠିଆ ହଉଛି।
ପ୍ରଚାରଟା ଏଇଠି କରିଦଉଛି ବାବୁ।
କରିଦଉଛି ଆଜ୍ଞା।
ଯେତେବେଳେ ଅର୍ବାଚୀନ ଦୁର୍ଯ୍ୟୋଧନ ବୋଲି ଆଜ୍ଞା ସିଂହ ନାଦରେ ରଡ଼ିଟେ ଦେଇ
ରଡ଼ି ଦେଇଥିଲା ନା, ରଡ଼ି ଦେଇଛି।
ଆଉ ଦଉନୁ।
ଆପଣ କାହିଁ ମଝିରେ ଷଣ୍ଢ ପୁଛନ୍ତି? ମୁଁ ବା ଭୀମ, ମୁଁ କହିବି, ଆପଣ ଛିଡ଼ା ହୁଅନ୍ତୁ, ସବୁ କଥା ଆପଣ କହିଦେବେ ନା କଣ? ମୋ ରୋଲ ଏଟା, ସିନ୍ଟା ପା ମୋ ସେ ସିନ୍ଟା ପା ସେଇଆ। ଆରେ ଆରେ, ଅର୍ବାଚୀନ ଦୁର୍ଯ୍ୟୋଧନ, ଏଇ ପ୍ରକାର।
ନା।
ତିନିଟା ରଡ଼ି ତତେ ସହିବାକୁ ପଡ଼ିବ।
ତିନିଟା ରଡ଼ି ସହିଗଲେ ଏ ସଂସାରରେ କୌଣସି ଶକ୍ତି ତୋର କ୍ଷତି କରିପାରିବେନି।
ର ର ର ର, ତିନି ରଡ଼ି କହିଲେ ମା ଦୁର୍ଯ୍ୟୋଧନକୁ କହିଲେ ତିନି ରଡ଼ି ତୋ ପାଇଁ ଅଶୁଭ।
ଅଶୁଭ।
ଅଶୁଭର ସଂକେତ।
ସଂକେତ ଇଏ।
କାହିଁକି ଏ କଥା ମୁଁ କହିବି? ଗୋଟା ପଦ ମୁଁ ଆଣୁଛି।
କହିଲେ ଯେ ତିନି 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 ବଡ଼ ଜଞ୍ଜାଳ, ତିନି ବଡ଼ ଜଞ୍ଜାଳ, ତିନି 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 ବଡ଼ ଜଞ୍ଜାଳ, ତିନି ବଡ଼ ଜଞ୍ଜାଳ। ସୀତା ହୋଇଲେ ଚୋରି, ସୀତା ହୋଇଲେ ଚୋରି। ତିନି ଗାର ଦେଲେ ଲକ୍ଷ୍ମଣ, ସୀତା ଗଲେ ବାହାରି, ସୀତା ଗଲେ ବାହାରି।
ତିନିଟା ଅଶୁଭରେ ଦୁର୍ଯ୍ୟୋଧନକୁ ମା ଲକ୍ଷ୍ମୀ ବୁଝିଲେ ତିନି ଅଶୁଭ। ତିନି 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 ତାତିନି ତପନରେ ଏ ତାତିନି ବାଦ୍ୟ, ତାତିନିଟା ଟିକେ ତମକୁ ଅଡୁଆ ନାଇଁ? ତାତିନି ତାତିନି ଭାରି ଅଡୁଆ। ତିନି ଜଣ ଗଲେ ବନକୁ, ସୀତା ହୋଇଲେ ଚୋରି।
ମା ତିନିଟା ଅଶୁଭର ସଂକେତ ହୋଇଥିବାରୁ ମା ଲକ୍ଷ୍ମୀ କହିଲେ, ଦୁର୍ଯ୍ୟୋଧନ,
କହିଲା ତିନିଟା ଅଶୁଭ। ରାମ ଲକ୍ଷ୍ମଣ ଜାନକୀ ବନକୁ ଗଲେ, ସୀତା ଚୋରି ହେଇଗଲେ। ତିନି ଗାର ଦେଲା ଲକ୍ଷ୍ମଣ, ସୀତା ଗଲେ ବାହାରି। ଯଦି ତିନିଟା ଅଶୁଭ ନ ହେଇଥାନ୍ତା, ସୀତା ଯାଇନଥାନ୍ତା।
ସେ ଯିବାର କାରଣ ଆଜ୍ଞା ଥିଲା।
କାହିଁକି କେମିତି ଗଲା?
କଥାଟା ନିଅନ୍ତୁ ମୋ ବାପୁ।
ହଁ।
ଲକ୍ଷ୍ମଣ ଯୋଉ ତିନିଟା ଗାର ଟାଣିଲେ, ମନେ କରନ୍ତୁ ଲକ୍ଷ୍ମଣ ଗୋଟିଏ ଗାର ଟାଣିଲେ, ଗୋଟାଏ ବେଁ ଛାଡ଼ିଦେଲେ, ଆଉ ଗୋଟାଏ ଗାର ଏଠାକୁ ଟାଣିଲେ, ଆଉ ଗୋଟାଏ ବେଁ ଛାଡ଼ିଦେଲେ, ଆଉ ଗୋଟାଏ ଗାର ଟାଣିଲେ। ତାମାନେ ରାବଣ ଯେତେବେଳେ ଆସିଲେ, ରାବଣ ପାଦଟାକୁ ଏମିତି ବଢେଇଲେ, ଆଉ ପାଦ ପାଇଲେ ତ ଯିବେ, ଗାରଟା ଡିଷ୍ଟାନ୍ସ ହେଇଗଲା। ଏ ପ୍ରକାର ଆପଣ ବୁଝେଇଦେବେ।
ର ବେଟା। ତିନି ଗାର ଦେଲେ ଲକ୍ଷ୍ମଣ, ସୀତା ଗଲେ ବାହାରି। ପୁରାଣର ମା ଗୂଢ଼ ରହସ୍ୟ ସବୁ ଏଇଠି ରହୁଛି।
ଏଇଟା ବୁଝିବା କଥା ନା ଆଉ ମା।
ତିନିଟା ଗାର।
ଆରେ, କେହି ମା ବୁଝୁନାହାନ୍ତି, ଜଣେ ମା ବୁଝୁଛନ୍ତି। ଏଇ ମା ଠିକ ବୁଝୁଛନ୍ତି।
ସରମୁନରେ ତିନିଟା ଗାର କାଟିଲେ ଲକ୍ଷ୍ମଣ। ହାଁ? କାହିଁକି ଆଜ୍ଞା ସରମୁନରେ ତିନିଟା ଗାର ଲକ୍ଷ୍ମଣ କାଟିଲେ, କାହାକୁ ଦେଇପାରିଲେ ନାହିଁ ଆଜ୍ଞା? ତ୍ରିପୁର ବିଜୟୀ ରାବଣ ବୋଲି ଅଛି, ପୁରାଣ କହିଛି ଯେ ତିନି ପୁର ବିଜୟ କରିଛନ୍ତି। ଇଏ ତିନିଟା ଗାରକୁ ଯିଏ ଦେଇପାରିଲେନି, ତ୍ରିପୁର ବିଜୟୀ କେମିତି ହେଲେ?
ତାଙ୍କ ଗୋଡ଼ ପାଇଲେ ହବ ନା ଆଉ।
ହଁ, ର ର ର। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣୀୟ ମହାପାତକ ନାଶନ। ମା ପୁରାଣ କହିଛି ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଇଏ ପଞ୍ଚକନ୍ୟାଙ୍କ ନାମ ସ୍ମରଣ କଲେ ମହାପାପ ବିନାଶ ହୁଏ। ଜଣେ କେହି ୟା ଭିତରେ ମା ସତୀ ଅଛନ୍ତି? ଅହଲ୍ୟା କଥା ଆପଣ ଜାଣିଛନ୍ତି। ଇନ୍ଦ୍ରହରଣ କଲେ, ହଁ, ଅଭିଶପ୍ତ ହେଲେ, ପଥର ପାଷାଣ ହେଇକିରି ପଡ଼ିଲେ। ଦ୍ରୌପଦୀ ପଞ୍ଚସ୍ୱାମୀକୁ ଗ୍ରହଣ କଲେ। ଦ୍ରୌପଦୀ ତାରା ଆଜ୍ଞା ସ୍ୱାମୀ ମଲା ପରେ ଦିଅରକୁ ବିବାହ ହେଲେ ନାଇଁ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି ମାଳା ସାହାଯ୍ୟରେ ଆଜ୍ଞା ଦୁର୍ବାସା ଦେଲେ ମାଳା, ମାଳା ସାହାଯ୍ୟରେ ସନ୍ତାନ ଉତ୍ପନ୍ନ କଲେ। କୁନ୍ତି ମନ୍ଦୋଦରୀ ତଥା ମନ୍ଦୋଦରୀ ଆପଣ ଜାଣିଛନ୍ତି ଆଜ୍ଞା, ରାବଣ ବିନାଶ ପରେ ଯାହା ଘଟଣା ହେଲା ନାଇଁ? ତେଣୁ ଏମାନେ କୁଆଡ଼େ ମହାସତୀ ଆଜ୍ଞା। ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶ। ଖାଲି କଣ ଏତିକି? ପୁରାଣରେ ଅନେକ ଗୂଢ଼ ତତ୍ତ୍ୱ ଅଛି। ଆଜି ତ ଆଜ୍ଞା କଳିଯୁଗରେ ପୁରାଣର ତତ୍ତ୍ୱକୁ ବୁଝି ନ ପାରି ଆମେ ସବୁ ବିପଦଗାମୀ ମା ହଉଛେ।
ସେଇଆ ତ ପରିସ୍ଥିତି
କାହିଁକି ଏ କଥା ହଉଛି ଆଜ୍ଞା?
ହଉଛି ଆଜ୍ଞା।
ପ୍ରକୃତରେ ସଦ୍ଗୁରୁର ସନ୍ଧାନ ଆମେ ପାଇପାରୁ କଳି ଯୁଗରେ ସବୁ ଭଣ୍ଡ ଗୁରୁଙ୍କର ସଂଖ୍ୟା ବଢି ଯାଇଛି।
ନାଇଁ ନାଇଁ, ପାଇପାରୁ।
କାହିଁକି ଏ କଥା ମୁଁ କହିଲି?
କାହିଁକି କହିଲେ ଆଜ୍ଞା?
ଗୋଟିଏ ପଦ ଆଜ୍ଞା, କାହିଁକି ଭଣ୍ଡ ଗୁରୁଙ୍କର ସଂଖ୍ୟା ବଢିଛି ବୋଲି ଅଚ୍ୟୁତାନନ୍ଦ ବଳରାମ ଯଶୋବନ୍ତ ଅନନ୍ତ ଅଚ୍ୟୁତ ଜଗନ୍ନାଥ ଦାସ ପଞ୍ଚସଖା ନାମେ ଖ୍ୟାତ।
ଅଚ୍ୟୁତାନନ୍ଦ।
ପଞ୍ଚସଖା ଯୁଗ କବି ଅଚ୍ୟୁତାନନ୍ଦ ଆଜ୍ଞା ପଦଟେ କଲମ କଲେ।
ଇଏ କି କହିବି କଳିର
ଗୁଣ ଗୋବିନ୍ଦ, ଗୁରୁ ହଇବେ ପଣ ପଣ ଗୋବିନ୍ଦ। ଗୁରୁଙ୍କୁ ବାଛି କରିବେ ଧନୀ ଶିଷ୍ୟ। କାଲି ଅଚିନ୍ତ ପିଲାଟା ଭଲ କହୁଥିଲା, ଇଏ କଳି ଯୁଗରେ ଯେଉଁ ପ୍ରକାର ସାରଥି ମଧୁ ଜରୁଛି, ଆମେ ସେପଟକୁ ଯିବାନି। ର କଳି ଯୁଗରେ ସବୁ ଭଣ୍ଡ ଗୁରୁଙ୍କ ସଂଖ୍ୟା ବଢ଼ିବ, ଲୋଭୀ ଗୁରୁଙ୍କ ସଂଖ୍ୟା ବଢ଼ିଯିବ। ବାଛି କରିବେ ଧନୀ ଶିଷ୍ୟ କେବଳ ଟଙ୍କା ଲୁଗା ଆସ। ଅର୍ଥ ଲୋଭରେ ଆଜ୍ଞା ଦୀକ୍ଷା ଦେବେ, ଆଜ୍ଞା ଗାଁ ଗାଁ ଯାଇକି ଦୀକ୍ଷା ଦେବେ। ବାବାମାନେ ସବୁ ଆଜ୍ଞା ସଂଖ୍ୟା ବଢ଼ିବ। ତେଣୁ ଆଜ୍ଞା ଚିନ୍ତା କଲେ କେମିତି ଧନୀ ଲୋକ ଦେଖିକି ଗୋଟେ ଶିଷ୍ୟ ଗ୍ରହଣ କଲେ କିଛି ଧନ ମିଳିବ। ତେଣୁ ଆଜ୍ଞା ଗାଁ ଗଣ୍ଡାକୁ ଯାଇକିରି କହିବେ ଇଏ ଦୀକ୍ଷା ଗ୍ରହଣ କରିବ, ଦୀକ୍ଷା ଗ୍ରହଣ କରିବ।
ଜୟ ମହାକାଳ ଆତୁମ୍ବା, ଜୟ ମହାକାଳ ଆତୁମ୍ବା।
କଳି ଯୁଗରେ ଭଣ୍ଡ ଗୁରୁଙ୍କ ସଂଖ୍ୟା ବଢ଼ିବ। ଗାଁ ଗାଁ ଯାଇକି କିଏ ଦୀକ୍ଷା ଗ୍ରହଣ।
ଆଚ୍ଛା ଏ ମା, ତମର କେହି ଦୀକ୍ଷା ନେବାର ଅଛି କି?
ତମେ ସିଦ୍ଧି ପ୍ରାପ୍ତ।
ମୁଁ ସିଦ୍ଧି ପ୍ରାପ୍ତ କରୁଛି।
ହଁ, ତମେ ଦୀକ୍ଷା ନବ? ହଉ ହଉ।
ହଁ, ସେଇଥିପାଇଁ ତ ଆସିଛି ଆଉ।
ହଉ ବାବା, ଆସନ୍ତୁ।
ହଁ।
ଆପଣ ଆସନ ଗ୍ରହଣ କରନ୍ତୁ, ଆମେ ଦୀକ୍ଷା ନେବୁ।
ହଁ, ମୁଁ ଏଠାରେ।
ଜଣେ ବୁଦ୍ଧିମତୀ ମା, ଯୋଉ ମା ଗଲେ ସେମାନଙ୍କ କଥା କହୁନାହିଁ, ତମ ଭଳି ଜଣେ ବୁଦ୍ଧିମତୀ ବୋହୂ କେମିତି ହେବା? ବାବାକୁ ପାଣି ଚଖେଇଲେ ଆପଣ ଦେଖିବେ।
ହଁ ମା, ପଚାର ପଚାର।
ହଁ?
ଡାକିଦିଅ, ଆଉ କେତେ ଲୋକ ଡାକିଦିଅ, 10-50 ଡାକିଦିଅ।
ବାବା, ବାବା, ଆପଣଙ୍କୁ କେତେଟା ମନରେ ମୋର ସନ୍ଦେହ ଅଛି, ପ୍ରଶ୍ନ ପଚାରିବି।
ହଁ। ମତେ?
ସେଇ ପ୍ରଶ୍ନର ଉତ୍ତର ଯଦି ଆପଣ ଦେବେ, ଆପଣଙ୍କ ପାଖରୁ ଆମେ ଦୀକ୍ଷା ନେବୁ।
ଏ ମା, କଣ ପଚାରିବା କଥା ମତେ ଫଟାସ କହୁନା, ମୁଁ ଉତ୍ତର ଦେଇଦେବି।
ଉତ୍ତର ଦେବି?
ଫଟାସ ଉତ୍ତର ଦେଇଦେବି।
ଭଲେ ଏ ଅନନ୍ତ ଶାସ୍ତ୍ର ବଳେ ସବୁ ବିଦ୍ୟା, ଅଷ୍ଟାଦଶ ପୁରାଣ, ଗୀତା, ଭାଗବତ, ଉପନିଷଦ, ବେଦ ବେଦାନ୍ତ ସବୁ କଣ୍ଠସ୍ଥ କରି
ଆଜ୍ଞା। ଭାଗବତ, କଣ୍ଠସ୍ଥ ଜଳ କରିଦେଇଛି, ବାଟିକି ପିଇ ଦେଇଛି ସବୁ।
ଯାହା
ପଚାରିଲେ ତ ଫଟାସ ଉତ୍ତର ଦେବି ଆଉ।
ଇଏ ବୁଦ୍ଧିମତୀ ବହୁ ଜଣକ ଇଏ ଭଣ୍ଡ ଗୁରୁଙ୍କୁ ପରୀକ୍ଷା କରିବା ପାଇଁ ପ୍ରଶ୍ନ ପଚାରିଲେ। କହିଲେ ଶୁଣନ୍ତୁ ବାବା, ଇଏ ପ୍ରଶ୍ନର ଉତ୍ତର ଦେଲେ ଆମେ ତ ସବୁ ଦୀକ୍ଷା ନେବୁ।
ହଁ।
ହଁ, କହିଲେ ମୋର ଶ୍ୱଶୁର ଠାରୁ ମୋ ଶାଶୁ ଇଏ 5 ବର୍ଷ ବଡ଼। କହିଲେ ମୋ ଶ୍ୱଶୁର ଠାରୁ ମୋ ଶାଶୁ ହଉଛନ୍ତି 5 ବର୍ଷ ବଡ଼।
ଏ ମା, କଣ ହେଲା?
ମୋ ଶ୍ୱଶୁର ଠାରୁ ଶାଶୁ ହଉଛନ୍ତି 5 ବର୍ଷ ବଡ଼।
ଶ୍ୱଶୁର ଠାରୁ ଶାଶୁ କେମିତି 5 ବର୍ଷର ବଡ଼ ହେଲେ?
ଖାଲି କଣ ସେତିକି?
ଏଇଟା କଣ ହାଇବ୍ରିଡ ପ୍ରେମ ହେଲା କି?
ଖାଲି ଏତିକି ନୁହେଁ।
ଆଉ ପୁଣି କଣ ଅଛି?
ମୋ ଶାଶୁ ଠାରୁ ମୁଁ ଅଟଇ 7 ବର୍ଷ ବଡ଼। ବାବା, ବାବା।
ହଁ, ମା, ମୁଁ କହୁଛି।
ମୋ ଶାଶୁ ଠାରୁ ମୁଁ ହଉଛି ସାତ, ବୋହୂ କହୁଛି।
ବୋହୂ କହୁଛି।
ମୋ ଶାଶୁ ଠାରୁ ମୁଁ 7 ବର୍ଷ ବଡ଼।
ଶାଶୁ ଠାରୁ 7 ବର୍ଷର ବଡ଼।
କହିଲେ କେଡ଼େ କଥା?
ଇଏ କେଡ଼େ କଥା ଇଏ ମା ପଚାରୁଛି।
ଆଁ?
ଫସିଯିବା କି ଆଉ?
ର ର ର। ଶ୍ୱଶୁର ଠାରୁ ଶାଶୁ ହଉଛନ୍ତି ଆମର 5 ବର୍ଷ ବଡ଼, ଶାଶୁ ଠାରୁ ବୋହୂ ହଉଛି 7 ବର୍ଷ ବଡ଼। କହିଲେ ବାବା, ଖାଲି ଏତିକି ନୁହଁ, ମୋର ସ୍ୱାମୀ କାଲି ପରା ଜନ୍ମଛନ୍ତି ହୋଇ। ଏହାର ଉତ୍ତର ଦେବେ ବାହାରି ଗୋସାଇଁ ହୋ। ଦୀକ୍ଷା ଗ୍ରହଣ କରିବି ମୁହିଁ ହୋ।
ଟିକେ ଏପଟେ ଯାଇ ହବ ନା ଆଜ୍ଞା?
ବାବା।
ହଁ, ମା, ମୁଁ ଅଛି ଏଠି, ମୁଁ ଅଛି। ନା, ମୁଁ ଅଛି। ମା, ଏଇ ଯେ ଶେଷ ପ୍ରଶ୍ନଟା କଣ ପଚାରିଲ?
ଆଁ?
ଶେଷ ପ୍ରଶ୍ନ।
ମୋର ସ୍ୱାମୀ କାଲି ପରା ଜନ୍ମ ଅଛନ୍ତି ହୋଇ।
ମାନେ ତମ ସ୍ୱାମୀ କାଲି ଜନ୍ମ ହୋଇଛନ୍ତି?
ମୋ ସ୍ୱାମୀ କାଲି ଜନ୍ମ
ତାହେଲେ କଣ ପଟିଆ ଛୁଆ? ହଉ ହଉ ମା।
ବାବା, ଉତ୍ତରଟା କହିକି ଯାଆନ୍ତୁ।
ନା, ମୁଁ ଅଛି। 2 ନମ୍ବର।
ହଉ।
ଆଚ୍ଛା, ଆରେ ଶୁଣ। ହଁ, କହୁନା ବାବା। ରୁହ, ରୁହ। ହଁ, ମୁଁ ଜଷ୍ଟ ଯାଇ ପହଞ୍ଚୁଛି। ହଁ, ଏଇ ଗୋଟେ ମିନିଟରେ ପହଞ୍ଚୁଛି।
ବାବା, ବାବା, ଉତ୍ତରଟା କହ।
ମା, ମୋର ଅର୍ଜେଣ୍ଟ କଲ୍ ଆସୁଛି। ମୁଁ ଟିକେ ଯାଉଛି, ମୁଁ କେତେବେଳେ ଆସିଲେ ଉତ୍ତର ଦେବି।
ବାବା, ଟିକେ ଚା।
ନା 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 ନା। ହଁ, ଟିକେ ଟିକେ, ଗୋଟେ ମିନିଟରେ ମୁଁ ପହଞ୍ଚୁଛି।
ଆମେ ସବୁ ଦୀକ୍ଷା ଗ୍ରହଣ କରୁ।
ନା ନା, ମୁଁ ଚା ପିଏନି।
ଭିକ୍ଷା ନେଇ ଯା।
ମୁଁ ଆସୁଛି।
ବାବା, ବାବା।
ନା।
ଭିକ୍ଷା।
ନା ନା ନା,
ମୁଁ ଆଉ ଭିକ୍ଷା ନେବି, ମୁଁ ଆସୁଛି।
ହଉ, କେତେବେଳେ?
ମୁଁ ଆସୁଛି। ଓ ବାବା, ଏଇ ପ୍ରକାର ପ୍ରଶ୍ନ ପଚାରନ୍ତି? ହଁ, ଇଏ ମା, ଏତେ ଚାଲାକ, ତୁ କାହାର ଝିଅ ବେ? ହଁ? ଏଇ ରକମ ପ୍ରଶ୍ନ ପଚାରିବେ, ମୁଁ ଭାବୁଥିଲି କିଛି ମାନେ ନେଇଥାନ୍ତି ଆଇଥିଲି। ଏଇ ରକମ ପ୍ରଶ୍ନ ପଚାରିବ, ବୁଦ୍ଧି ଉଡ଼ୁମ ହେଇଗଲା।
ତେଣୁ ଆଜ୍ଞା, ଇଏ କଳି ଯୁଗର ଯେମିତି ଭଣ୍ଡ ଗୁରୁଙ୍କ ସଂଖ୍ୟା ବଢ଼ିଯିବା ନାଇଁ, ତେଣୁ ବୁଦ୍ଧିମତୀ ତମେ ସବୁ ବୁଦ୍ଧିମତୀ ପରି କଷି କଷାଏ ଧନ ଦେବି, ନହିଲେ ବାଉଳେଇଲେ। ମା, କେମିତି ଶ୍ୱଶୁର ଠାରୁ ଶାଶୁ ବଡ଼, ଶାଶୁ ଠାରୁ ବୋହୂ ବଡ଼, ବୋହୂ ଠାରୁ ଇଏ ସ୍ୱାମୀ କାଲି ଜନ୍ମ ହେଇଛନ୍ତି? ମା, ଉତ୍ତର ନିଶ୍ଚିତ କହିଦେବି, ଟିକେ ଗତି ଆଗକୁ ହେଇଯାଅ।
ରଡ଼ି ମାରିଛି ଆଜ୍ଞା ଦ୍ୱିତୀୟ ରଡ଼ିଟେ। ଦୁର୍ଯ୍ୟୋଧନ ଆଉ ରହିପାରିଲା ନା ମା କୋଳରେ। କହିଲା, ମା, ନିଶ୍ଚିତ ଯିବି, ଭୀମର ଭୟଙ୍କର ରଡ଼ି ମୁଁ ସହ୍ୟ କରିପାରୁନା।
ନାଇଁ ବାପା, ନାଇଁ।
କହିଲେ, ବାବୁରେ, ତିନିଟା ତୋ ପାଇଁ ଅଶୁଭ। କହିଲେ, ଇଏ ତ ମୁହାଣୀ ଛକ ଠାରେ ତୋଇ ବାଟୋଇ ଗଲା। ମୁହାଣୀ ଛକ ଠାରେ ତୋଇ ବାଟୋଇ ଗଲା।
ବାଟୋଇ ଗଲା।
ତବେ ତ୍ରିପଥା ଦାଣ୍ଡ, ତ୍ରିପଥା ଦାଣ୍ଡଟା ତିନିଟା ଅଶୁଭ। ତ୍ରିପଥା ଦାଣ୍ଡ, ତ୍ରିପଥା ଦାଣ୍ଡଟା ଆଜ୍ଞା ତେମୁହାଣୀ ଛକ ଯେଠାରେ ତମେ ବାଟୋଇ ବଣା।
ହଁ, ଯୋଉଠାରେ ଭୂତ ଛଡ଼ା ହୁଏ ଆଉ କଣ?
ସତ କଥା କି?
ଆଉ ମୁଁ ଆଇଲି ସେଇ ବାଟେ ତ ଛକରେ ତ ଆସିଲି, ଏ ଭୂତ ଛଡ଼ା ହୁଏ ସେଠି ବାଛି ଆକା ସବୁ ପଡ଼ିଛି। ମୁଁ ତାର ହାଣ୍ଡି ପଡ଼ିଛି ସେଇଟାରେ ଭୂତ ଛଡ଼ା ହୁଏ।
ତେମୁହାଣୀ ଛକ ଯେଠାରେ ତହିଁ ବାଟୋଇ ବଣା। ମା ଯଦି ତେମୁହାଣୀ ଛକ ତୋଟା କିନ୍ତୁ ଲୁଚିକି ଦେଖନ୍ତୁ, ତେମୁହାଣୀ ଛକଟାକୁ ଯଦି ତ୍ରିପଥା ଦାଣ୍ଡ ଆମେ ମାନି ନେବା, କବିତା ପରପଦରେ କହିଲେ କଫ ବାତ ପିତ୍ତ ସହିତେ ତାକୁ ଡାକେ ସାଗୁଆ। କଫ ବାତ ପିତ୍ତ ଆଉ ଏ ତେମୁହାଣୀ ବାଟରେ ସାମଞ୍ଜସ୍ୟ ନାହିଁ ପଦର। ଅସଲ ତିନି ଆଜ୍ଞା କିଏ? ଇଏ ଜୀବର ବି ବିନାଶ ହଉଛି ଆଜ୍ଞା ତିନି ପାଇଁ ମରୁଛି। ଇଅଳା ପିଅଳା ଶିଶୁମୁନା କଫ ବାତ ପିତ୍ତ। ବାତ ନାରୀକୁ ଆପଣ ସାଧନ କରିପାରିବେ, ପିତ୍ତ ନାରୀକୁ ସାଧନ କରିପାରିବେ, ହେଲେ ଇଏ ସୁଷୁମୁନା ନାରୀକୁ ସାଧନ କରିବା ସମ୍ଭବ ନୁହଁ। ଇଅଳା ପିଅଳା ଶିଶୁମୁନା ଗଙ୍ଗା ଯମୁନା ସରସ୍ୱତୀ, ଯେଉଁଠି ଆଜ୍ଞା କାଳିଆ ଅଛନ୍ତି। ଇଏ ହଂସ ଖେଳୁଛି ରେ
କୋଉଠି ରେ?
ଇଏ ଶିଶୁମୁନା ଦୁଆରେ। ଆରେ ହଂସ ଉଡ଼ିଗଲେ, ହଂସ, ଆରେ ହଂସ ପିଣ୍ଡର ପରାଣ। ହଂସ। ତେଣୁ ଆଜ୍ଞା ଇଏ ସୁଷୁମୁନା ନାରୀକୁ ସାଧନ କରିବା ସମ୍ଭବ ନୁହଁ। ତିନିଟା ରଡ଼ି ଯେମିତି ଆଜ୍ଞା ଦୁର୍ଯ୍ୟୋଧନ ସହିପାରୁନି। ଭଗବାନ କୃଷ୍ଣ କହିଲେ, ଭୀମ ନନା, ଭୀମ ନନା, ତିନି ରଡ଼ି ମାର,
ହଁ, ଦିଟା ତ ଯାଇଛି ଆଉ।
ତିନିଟା ତମ ପାଇଁ ଶୁଭ। କୃଷ୍ଣ କହୁଛନ୍ତି ଆଜ୍ଞା ଭୀମଙ୍କ ପାଇଁ ତିନିଟା ଶୁଭ, ଦୁର୍ଯ୍ୟୋଧନ ପାଇଁ ଅଶୁଭ। ଇଏ ଭୀମଙ୍କ ପାଇଁ ଆଜ୍ଞା ଶୁଭ ହେଲା କେମିତି? ହଠ ଯୋଗ ସାଧନକାରୀ ଭୀମ। ଭୀମ ଆଜ୍ଞା ହଠ ଯୋଗ ସାଧନକାରୀ। ସାଧକ ମାନେ ଯେତେବେଳେ ସାଧନାରେ ବସନ୍ତି ପଦ୍ମାସନ କରିକି, ପଦ୍ମାସନ କରିକି ଯେତେବେଳେ ସାଧନା କରନ୍ତି, ହଠ ଯୋଗ ସାଧନକାରୀ ଭୀମ, ତିନିଟା ତା ପାଇଁ ଅଶୁଭରୁ ଶୁଭ ହେଇଯାଉଛି। ପଦ୍ମାସନ।
ହଁ, ପଦ୍ମାସନ ଆଉ।
ପଦ୍ମାସନ ଭାଇ।
ହଁ, ପଦ୍ମାସନ ମୁଁ ଜାଣିଛି।
ଜାଣିଛୁ?
ଦେଖ।
ଏଇଟା ପଦ୍ମାସନ।
ଆଜ୍ଞା।
ଆଉ ଏଇଟା ଉପରକୁ କଣ ଦେଖାଉଛୁ?
ଏଇଟା ଆଜ୍ଞା ପଦ୍ମ ଫୁଟି ଯାଇଛି।
ର ର ର, ଏଇଟା କଣ?
ଏଇଟା ତା ନାଡ଼। ହଁ, ତଳକୁ ପଙ୍କ ଭିତରେ ହାତ ମାରନ୍ତୁ, ତା ଗେଣ୍ଡୁ ଥିବ।
ଜମା ଉଠିଲେ। ତେଣୁ ଆଜ୍ଞା ଭୀମଙ୍କ ପାଇଁ ତିନି ହଉଛି ଶୁଭ। ଆଉ ଗୋଟା ରଡ଼ି ମାରିଲେ ଦୁର୍ଯ୍ୟୋଧନ ଆସିବ, ଆଗକୁ କଥା ବଢି।
ଆଜ୍ଞା।
ତୃତୀୟ ରଡ଼ିଟା ଆଜ୍ଞା ମାରୁଛି କୃଷ୍ଣ ଭଗବାନ। କୃଷ୍ଣ କହିଲେ, ଭୀମ ନନା, ତିନି ରଡ଼ିଟା ମାରିଦିଅ, ଦୁର୍ଯ୍ୟୋଧନ ଆଉ ରହିପାରିବ ନା।
ଆରେ ଆରେ, ଅର୍ବାଚୀନ ଦୁର୍ଯ୍ୟୋଧନ, କୋଉଠାରେ ଭୀରୁ କାପୁରୁଷ ଭଳିଆ ନିଜକୁ ଆତ୍ମଗୋପନ କରିଅଛୁ? ଯଦି ସତ୍ସାହସ ଅଛି, ଆ ମୋ ସମ୍ମୁଖକୁ। ଦେଖିବି, ଦେଖିବି ମୋ କବଳରୁ କିଏ ତୋତେ ରକ୍ଷା କରିବ। ଏଇ, ଅନାନି, ଏଇ, ଅନାନି।
ତୃତୀୟ ରଡ଼ିଟା ଯେମିତି ଦୁର୍ଯ୍ୟୋଧନ କାନରେ ବାଜିଛି, ଆଉ ସହିପାରିଲା ନା।
ମେଡିସିନ ପଡ଼ିଲା ଭାରି ପଇସା ମାରି।
ବାହାରିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ ମା, ଆଉ ସଂଗ୍ରାମ ଗୋଡ଼ାଗୋଡ଼ି ଭିଡ଼ାଭିଡ଼ି ସେଠି ପାରିଲା ନାହିଁ। ହଉ, ଗୋଡ଼ାଗୋଡ଼ି ଭିଡ଼ାଭିଡ଼ି କଚଡ଼ା କଚଡ଼ି ବେଲି ବୀର ତମୁ ହେଲେ ବାବୁ ମୁଷ୍ଟିର ଉପରେ ମୁଷ୍ଟି ପଡ଼େ ଦୂର ଦୂର। ସେଠି ଆଉ ପାଲା ଅଛି ନା? ହଉ, ଜାନୁ ଭଗ୍ନଟା ହେଇଯାଉ, ତାପରେ ଦେଖିବା। ଯେତେବେଳେ ଆଜ୍ଞା ବାମ ଜାନୁରେ ପ୍ରହାର କରିଛନ୍ତି ଆଜ୍ଞା ଭୀମସେନ, ଅର୍ଦ୍ଧମୃତ ଅବସ୍ଥାରେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହୋଇଗଲା।
ବଡ଼ ଭାଇକି ହାତ ଉଠେଇକି
ବଡ଼ ଭାଇ, ଆଉ ଏତେବେଳେ ବଡ଼ ଭାଇ କହିଲେ ଅଛି, ଦେଖା ଦେଖା, ଗୋଟେ ମାଟି କାମ ବଢିଲେ।
ମୁଁ ପୁରା ମୃତ୍ୟୁ ଶଯ୍ୟାରେ ପଡ଼ିଲି, ମୋ ଜାନୁଟା ଭାଙ୍ଗିଗଲାଣି, ମୁଁ ମୃତ୍ୟୁ ମୁଖରେ ପଡ଼ିବି, କିଛି ସମୟ ପାଇଁ ମୁଁ ବଞ୍ଚିଛି।
ଓ, କିଛି ସମୟ ପାଇଁ ବଞ୍ଚିବ? କାହିଁ ବଞ୍ଚିଛ ତମେ?
ଆରେ, ବଡ଼ ଭାଇକି ହାତ ଉଠେଇକି ମାରେ କିଏ?
ଆଉ ଏତେବେଳେ ବଡ଼ ଅଛି, ଆଗରୁ କଣ କରୁଥିଲ କି?
ଯେତେବେଳେ ବଡ଼ ସାନର ବିଚାର କରୁଛ, ଯାହା ତ କର୍ମ ତମେ କର।
ଯାହା ତ ଯେତେବେଳେ ବଡ଼ ଭାଇ।
ହଉ ହଉ, ଭୀମ, ଭୀମ।
କଣ ହେଲା?
ମୋ ଶେଷ ଇଚ୍ଛା ଟିକେ ପୂର୍ଣ୍ଣ କରିବୁ ରେ।
ତମର ଶେଷ ଇଚ୍ଛା କଣ ଅଛି ନା କଣ?
ଥରୁଟେ ଭଗବାନ କୃଷ୍ଣଙ୍କୁ ମୁଁ ଦର୍ଶନ କରିବି।
ଓ, ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବ?
ଥରେ ଦର୍ଶନ କରିକିରି ଏ ଜୀବାତ୍ମା ଇଏ ପ୍ରାଣ ଚାଲିଯିବ, ମୁଁ ଆଉ ବଞ୍ଚିବାକୁ ଚାହୁଁନି ରେ, ସବୁ ସରିଲାଣି।
ଆଚ୍ଛା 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 ଆଚ୍ଛା, ଠିକ ଅଛି। ତମର ଯଦି ମୋ କୃଷ୍ଣଙ୍କୁ, ମୋ ସଖାକୁ ଦେଖା କରିବା ପାଇଁ ଚାହୁଁଛ, ତମେ ଠିକ ଏଇଠାରେ ଅପେକ୍ଷା କର, 2 ମିନିଟ ଅପେକ୍ଷା କର, ମୁଁ ଅଧଘଣ୍ଟାଟେ ଭିତରେ ଫେରୁଛି।
ଜୟ ଜଗନ୍ନାଥ। ପୁଣି ଆଉ ଏକ ଆଶୀର୍ବାଦ ଭଜରୀ ଭାଇଙ୍କ ପାଇଁ। ତ ଯାହା ହଉ, ସୁନ୍ଦର ପାଲା ପରିବେଷଣ କରୁଛନ୍ତି। ତ ମୁଁ ଭାବୁଛି ଆଉ ଟିକେ ଯଦି ଲୋକ, ଆମ ଗାଁ ଲୋକ ଟିକେ ଆଉ ଟିକେ ଅଧିକ ମାତ୍ରାରେ ଉପସ୍ଥିତ ହୁଅନ୍ତା, ଆଉ ଟିକେ ପାଲା ବି ଭଲ ହୁଅନ୍ତା, କାରଣ ଶ୍ରୋତା ମୂଳେ ସବୁ ଜିନିଷ। ତ ଯାହା ହଉ, ଗାୟକ ଭଜରୀ ଭାଇଙ୍କର ଏ ତତ୍ତ୍ୱଭିତ୍ତିକ ପାଲାରେ ସନ୍ତୁଷ୍ଟ ହୋଇ ଆମ ଗାଁର ଜଣେ ବଡ଼ ଭାଇ ମୃତ୍ୟୁଞ୍ଜୟ ରାଉତ ଭାଇ, ସେ 200 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ଶ୍ରୀକଳିଆ ପଞ୍ଚାନନର ଏ ଯେଉଁ ପାଳିଆ ଭୂମିକା ବା ଅଭିନୟରେ ମୁଗ୍ଧ ହୋଇ ତାଙ୍କୁ ମଧ୍ୟ 50 ଟଙ୍କା ମଧ୍ୟ ସେ ପୁରସ୍କୃତ କରିଛନ୍ତି। ତ ମହାପ୍ରଭୁ ସେଇ ମୃତ୍ୟୁଞ୍ଜୟ ଭାଇଙ୍କର ଚଲା କଥାକୁ ସୀମିତ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀକୁ ଧ୍ୟାନ କରି ଆନନ୍ଦ ସବାଇ ହରି ହରି।
ଲକ୍ଷ୍ମୀ ଶୟନେ ଷଡ଼ାନନ ମୁଖେ ଭ୍ରାତ୍ୟାସ୍ତନ ପାର୍ବତୀ ସାନନ୍ଦେ କୁଶୟତି ଭ୍ରାତ୍ୟାସ୍ତନ ପାର୍ବତୀ।
ଶ୍ଲୋକଟା ଟିକେ ଶ୍ଲୋକଟା ଆଜ୍ଞା ଶିବଙ୍କ ଉଦ୍ଦେଶ୍ୟରେ ପଡ଼ିଛି।
ହରି ବୋଲ।
ଶୟନେ ଷଡ଼ାନନ ମୁଖେ ଦନ୍ତାସ୍ତନ ପାର୍ବତୀ ସାନନ୍ଦେ ଶଶିଶେଖର ବଦନସ୍ୟ ନିଦ୍ରା ବିଭୂତା ଦଦୌ ଜ୍ଞାତା ସୋପି ଶଶଧର ହସିତ ନଗ୍ନ ହର ପାର୍ଥ। ଦେବଦେବ ମହାଦେବ ଆଜିକା ଯେଉଁ ପୁରସ୍କାର ପ୍ରଦାନ କରିଛନ୍ତି, ଏ ପୁରସ୍କାର ନୁହଁ, ଇଏ 200 ଟଙ୍କା ନୁହଁ ଆଜ୍ଞା, 2 ଲକ୍ଷ ଭାବି ମୁଁ ତାକୁ ସାଦରେ ଗ୍ରହଣ କରୁଛି। ଏ ହେଉଛି ବାବୁଙ୍କର ଆଶୀର୍ବାଦ। ଆପଣମାନଙ୍କର ଆଶୀର୍ବାଦ ଯଦି ଆମ ଉପରେ ରହିବ, ମୋ ପିଲାମାନେ ତଥା ମୁଁ ମଧ୍ୟ ଆଗକୁ ଆଗକୁ ଯିବା ପାଇଁ ଆପଣମାନଙ୍କ ପ୍ରେରଣା ପାଇବି। ସର୍ବଶ୍ରୀକାଳେ ତାଙ୍କର ମଙ୍ଗଳ ବିଧାନ କରନ୍ତୁ ସେଇ ଦେବଦେବ ମହାଦେବ, ଜଗଜନନୀ ଆଦ୍ୟାଶକ୍ତି ମା ପାର୍ବତୀ ଏବଂ ଦାରୁ ବିଗ୍ରହ ଜଗନ୍ନାଥ ଅଛନ୍ତି ଆଜ୍ଞା। ସର୍ବଶ୍ରୀ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ କୁମାର ହରି ହରି।
ହରିବୋଲ। ଆଉ ଜଣେ ଏ ଗାଁର ବୟୋଜ୍ୟେଷ୍ଠ ଭାଇ, ଜ୍ୟୋତିଷ ବିଶାରଦ ମନ୍ମଥ ଆଚାର୍ଯ୍ୟ ଭାଇ, ସେ ମଧ୍ୟ ଗାୟକ ଭଜରୀ ବାବୁଙ୍କର ପାଲା ଗାଇବାରେ ସନ୍ତୁଷ୍ଟ ହୋଇ 50ଟି ଟଙ୍କା ପୁରସ୍କୃତ କରିଛନ୍ତି। ତ ବଡ଼ ଭାଇ ଆଉ ଅତି କମରେ 20 ବର୍ଷ ବଞ୍ଚି ରୁହନ୍ତୁ, ସେଇ ଜଗନ୍ନାଥ ସ୍ୱାମୀ ତାଙ୍କୁ ଆଉ ଟିକେ ଆୟୁ ବଢ଼ି ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀକୁ ଧ୍ୟାନ କରି ଆନନ୍ଦ ସବାଇ ହରି ହରି।
ତେଣୁ ଆଜ୍ଞା, ଯେତେବେଳେ
ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ ହେଇଯାଇଛି, ଯାହାର ଅର୍ଦ୍ଧମୃତ ଅବସ୍ଥାରେ ପଡ଼ିଛନ୍ତି ନାଇଁ, ଡାକିଲେ ରେ ଭୀମ, ଆରେ ଶେଷ ସମୟରେ ମୋର ଶେଷ ଇଚ୍ଛାଟା ତମେ ପୂର୍ଣ୍ଣ କରିବ ରେ ଭୀମ। ଥରେ ମାତ୍ର ସେଇ ଭଗବାନ କୃଷ୍ଣକୁ ଦର୍ଶନ କରି ମୁଁ ପ୍ରାଣ ଛାଡ଼ିବି।
ଥରୁ ମାତ୍ରେ ମତେ ଦର୍ଶନ କରେଇ ଦେବ।
ଆଗେ ଦେବେ।
ଭଗବାନ କୃଷ୍ଣଙ୍କ ନିକଟରେ ଯେତେବେଳେ ଭୀମ ଯାଇକିରି ପହଞ୍ଚିଗଲେ,
ସଖା, ସଖା, ସଖା।
କିରେ, କଣ, କାହିଁକି ଡାକୁଛୁ ମତେ?
ଆଇଏ କଥା କଣ କି, ଆମ ଦୁର୍ଜିଆ ଶେଷ ନିଶ୍ୱାସ ଛାଡୁଥିବ।
ଆଚ୍ଛା ଆଚ୍ଛା।
ହଁ, ସେ ମୁଁ ଭାବୁଛି ସେ ଘଟୁଥିଲା ଚାଲିଯିବନି, ସେ ତାର ଶେଷ ଇଚ୍ଛା ତମ ସହିତ ଟିକେ ଦେଖା କରିବ ଆଉ ବିପଦ କଥା ହବ। ଚାଲୁନା, ଚାଲୁନା ମୋ ସହିତ।
ତଥାପି ଆଜ୍ଞା ଭଗବାନ କୃଷ୍ଣ ଶେଷ ଦର୍ଶନ ଦେବା ପାଇଁ ଆସୁଛନ୍ତି। ପଦଟେ ଗାଇବାରେ କବି ସୂର୍ଯ୍ୟ ବଳଦେବ ରଥ ନାଇଁ, ପଦଟେ ଗାଇବା ଖାଲି କହିଲେ ହବ ନାଇଁ, ପଦେ ପଦେ ଗାଇବାକୁ ପଡ଼ିବ।
ଚାଲିବା ଯୋଉ ଯାଏ।
ନାହିଁ କି ଶ୍ରୀ ଅଙ୍ଗେ ପଟନୁଆ ନଟ। ମୃତ୍ୟୁ ଶଯ୍ୟାରେ ପଡ଼ିଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଦର୍ଶନ କରୁଛି ପ୍ରଭୁ। ଇଏ ପଟଳି ମୁକୁଟ ହେ ନାହିଁ କି ଶ୍ରୀ ପଟନୁଆ।
ପଡ଼ିଛି ଆଜ୍ଞା, ପ୍ରଭୁଙ୍କର ରୂପକୁ ଦର୍ଶନ କରୁଛି, ଆନନ୍ଦାଶ୍ରୁ ବହୁଛି, ଆଖିରୁ ଧାର ଧାର ଲୋତକ ବହି ଯାଉଛି। ଅନ୍ତିମ ସମୟ, ମୃତ୍ୟୁ ଶଯ୍ୟାରେ ପଡ଼ିଛି, ପ୍ରଭୁଙ୍କୁ ଦର୍ଶନ କରୁଛି। ପୁଣି ଆଜ୍ଞା ସେ ରୂପକୁ ଦର୍ଶନ କରୁଛି ଅନ୍ତିମ ସମୟରେ ଦୁର୍ଯ୍ୟୋଧନ। ଆଉ ଗୋଟା ପଦ, ଭକ୍ତ କବି ଜୟଦେବ ଗୋସ୍ୱାମୀ, ଏ ଓଡ଼ିଶା ମାଟିରେ ତିନି ଜଣ ଭକ୍ତ କବି। ଭକ୍ତ କବି ଜୟଦେବ ଗୋସ୍ୱାମୀ, ଖାଲି ଏତିକି ନୁହଁ, ଭକ୍ତ କବି ଜୟଦେବ ଗୋସ୍ୱାମୀ, ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତ କବି ଦୀନକୃଷ୍ଣ ଦାସ। ଆମ ଇଏ ଜଳେଶ୍ୱରର ଗର୍ବ ଏବଂ ଗୌରବ ମୁଣୁତୁଣି ଆଜ୍ଞା ଦୀନକୃଷ୍ଣ ଦାସ। ସିଏ ଭକ୍ତ କବିଙ୍କ ମଧ୍ୟରୁ ଜୟଦେବ ଗୋସ୍ୱାମୀଙ୍କୁ ମୁଁ ଗୋଟିଏ ପଦ ତାଙ୍କର ଆଣୁଛି। ଚନ୍ଦ୍ରକ ଇଏ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶମ ହରି ହରି ମଣ୍ଡଳ ହରି ହରି ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶମ ହରି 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 ଅସୁର ପୁରନ୍ଦର ଧନୁରନୁରନ୍ଦିତ ଅସୁର ପୁରନ୍ଦର ଧନୁରନୁରନ୍ଦିତ ଦୂର ମୁଦିର ସୁବେଶ। ଦର୍ଶନ କରୁଛି, ମୃତ୍ୟୁ ଶଯ୍ୟାରେ ପଡ଼ିଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ପ୍ରାଣବାୟୁ ଯିବା ଉପରେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଦର୍ଶନ କରୁଛି ଆଜ୍ଞା ମୃତ୍ୟୁ ଶଯ୍ୟାରେ, ତାକେ ହେ ଭଗବାନ କୃଷ୍ଣ, ଅନ୍ତିମ ସମୟରେ, ଶେଷ ସମୟରେ କେତେଟା କଥା ମୁଁ ଆପଣଙ୍କୁ ପଚାରିବି।
ଆଉ ସେ କଣ ଟିକେ ପଚାରିବେ ସଖା, ତମେ ଏଇଟାରେ ଟିକେ ଆଡଜଷ୍ଟ ହେଇଯାଅ, ଏଇଟା ବସ। ଆଉ ସେ କଣ ଦି ପଦ କହିବେ, କହିସାରିଲେ ଚାଲିବ। ଆଉ କଣ? ବସ ବସ ବସ।
ଭୀମ, ଭୀମ, ଭୀମ!
କଣ ହେଲା?
ଆସନ କାହାକୁ ଦଉଛୁ?
ଏ ପା ମୋ ସଖାଙ୍କୁ ଦଉଛି।
ବଡ ଆଗରେ ଛୋଟକୁ ଆସନ ଦିଆଯାଏ? ମୁଁ କିଏ ଜାଣିଛୁ?
ତମେ?
ଅଦ୍ୟାବଧି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ହସ୍ତିନାର ସମ୍ରାଟ। ହସ୍ତିନାର ସମ୍ରାଟ ଦୁର୍ଯ୍ୟୋଧନ ଏଯାଏ ବଞ୍ଚିଛି।
ତମେ ଯାଇନ ଏପର୍ଯ୍ୟନ୍ତ।
ମୋ ଆଗରେ ଆସନ ଦଉଛୁ କୃଷ୍ଣ?
ମୋ ସଖାଙ୍କୁ ଦଉଥିଲି ପା।
କହିଲେ ମୋ ସଖା ହଉଛନ୍ତି ଗୋବିନ୍ଦ।
ଗୋବିନ୍ଦ ସେ।
ଦୁର୍ଯ୍ୟୋଧନ କହିଲେ, ଗୋବିନ୍ଦ କାହାକୁ କହୁଛୁ?
ଆମ ସଖା ହେଲେ ଗୋବିନ୍ଦ।
ଶୁଣୁ ଶୁଣୁ ରେ ଭୀମ।
କଣ ହେଲା?
ତଥାପି ଦମ୍ଭ ଭାଙ୍ଗି ନାହିଁ ଦୁର୍ଯ୍ୟୋଧନ। ଶୁଣୁ, ଏ ସେ ଗୋଟେ ଗୋବିନ୍ଦ, ଏ ସେ ଗୋଟେ ଗୋବିନ୍ଦ, ଏ ମାନ ଗୋବିନ୍ଦ, ଇଏ ସେ ଗୋଟେ ଗୋବିନ୍ଦ, ମାନ ଗୋବିନ୍ଦ। ଆରେ ସେ ନାରାୟଣ ନାରାୟଣ ଶୁଣ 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 ଭୀମ।
କଣ ହେଲା?
ସେ ଯଦି ଗୋବିନ୍ଦ ହୁଅନ୍ତି, ମୁଁ ହଉଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। କହିଲେ ସେ ନାରାୟଣ।
ସେ କଣ ନାରାୟଣ?
ଦୁର୍ଯ୍ୟୋଧନର ଗୋଟେ ଉପାଧି ଥିଲା ପନ୍ନଗା, ପନ୍ନଗ ନାରାୟଣ। କହିଲେ ସେ ନାରାୟଣ, ମୁଁ ପନ୍ନଗ ନାରାୟଣ। ଆସନ କଣ ଦଉଛୁ? ଛିଡା ହୁଏ ହେ ଗୋବିନ୍ଦ କୃଷ୍ଣ।
ହେଲା ସଖା, ସଖା, ତମେ ଏଇଟାରେ ଆଡଜଷ୍ଟ ହେଇଯାଉନ। 12 17 କଥା କହୁଛନ୍ତି, ଆମର ଆସନ ହଉ, ସେଇଟାରେ ଟିକେ ଛିଡା ହେଇକି ଆଡଜଷ୍ଟ ହେଇଯାଉ। ମତେ ବୋଇଲେନି, ତଥାପି ମୁଁ ଫୁଟାଣି ଛାଡୁ। ହଉ, ସେଇଟାରେ।
କେତେଟା କଥା ତମକୁ ପଚାରିବି ହେ କୃଷ୍ଣ, କହନ୍ତୁ, ଏ ସଂଗ୍ରାମ ଯୋଉ ହେଲା, ମହାଭାରତ ଯୁଦ୍ଧ କ୍ଷେତ୍ରରେ ରକ୍ତାନ୍ନ ବନ୍ୟା ପ୍ଲାବିତ ହେଲା, କହନ୍ତୁ ହେ କୃଷ୍ଣ, ଏ ସଂଗ୍ରାମ ପାଇଁ ଦାୟୀ କିଏ? ଦାୟୀ କିଏ? କାହିଁକି ଏ ସଂଗ୍ରାମ ସଂଗଠିତ ହେଲା?
ସଂଗ୍ରାମ ପାଇଁ ଆପଣ ଦାୟୀ।
କୃଷ୍ଣ କହିଲେ, ଇଏ ଦୁର୍ଯ୍ୟୋଧନ ଏ ଯାଏଁ ଚିତା ଦୂର ବସି, ଇଏ ସଂଗ୍ରାମ ପାଇଁ ପୁରା ତମେ ଦାୟୀ।
ତମେ ଦାୟୀ ପରା।
କହିଲେ ମୁଁ କେମିତି ଦାୟୀ? ସଂଗ୍ରାମ ପାଇଁ ମୁଁ କହିବି ଆପଣ ହଉଛନ୍ତି ଦାୟୀ। କୃଷ୍ଣ କହିଲେ ମୁଁ କେମିତି ଦାୟୀ ହେବି?
ମୁଁ କେମିତି ହେବି?
କହିଲେ ଆପଣା ହସ୍ତେ ଜିହ୍ୱା ଛେଦି ଗୋବିନ୍ଦ, ଭୋଗେ ନିଜେ ନର। ସବୁ ପଦ ଗାଇବାକୁ ସମୟ।
ଏଡ଼ି ନ ପାରେ ତା ବ୍ରହ୍ମା ହରିହର।
କଲେ ନିଜ କଲା କର୍ମ ଭୋଗେ ନିଜେ ନର, ଏଡ଼ି ନପାରେ ତା ବ୍ରହ୍ମା ହରିହର। ନିଜ କର୍ମାନୁସାରେ ଫଳ, ତମେ ଯୋଉ ପ୍ରକାର କର୍ମ କରୁଛ ସେଇ ଫଳ ପାଉଛ। କହିଲେ ମୁଁ କଣ କର୍ମଟା ଖରାପ କଲି ନା? ମନେ ନାହିଁ ମନେ ନାହିଁ ଦୁର୍ଯ୍ୟୋଧନ ଯୋଉ ଦିନ ପାଞ୍ଚଟା ପୋଡ଼ା ମାଗିବା ପାଇଁ ପାଞ୍ଚ ଭାଇ ପାଇଁ ଦେଇଥିଲୁ, ପାଞ୍ଚଟା ପୋଡ଼ା ଦେଇଥିଲେ ଆଜି ସଂଗ୍ରାମ ସଂଗଠିତ ହେଇନଥାନ୍ତା।
ପଳେଇ ଯାଇଥାନ୍ତା।
କହିଲେ କାହା ପାଇଁ ମାଗିବା ପାଇଁ ଯାଇଥିଲେ? କହିଲେ କହନ୍ତୁ କହନ୍ତୁ କୃଷ୍ଣ, କାହା ପାଇଁ ପୋଡ଼ା ମାଗିବା ପାଇଁ ଯାଇଥିଲେ? ନା ତମ ଭାଇଙ୍କ ପାଇଁ। କହିଲେ ଭାଇ ଭାଇ ଆପଣ ମତେ ଚିହ୍ନଉଛନ୍ତି? କିଏ କାହାର ଭାଇ? ଭାଇ ନୁହଁ, ଭାଇ ନୁହଁ, ସେ ପାଣ୍ଡବ ମାନେ ମୋ ଭାଇ ନୁହଁ।
ଭାଇ ନୁହନ୍ତି?
ଦୁର୍ଯ୍ୟୋଧନ କହୁଛନ୍ତି, କୃଷ୍ଣ ଶୁଣୁଛନ୍ତି। ପାଲା ତର୍ଜମା ନା
ପାଲା ତର୍ଜମା ହବ ନା ଆଉ।
ର ଖାଲି ରଜାରାଣୀ ଗପ ନେଇକିରି ଯିବା।
ନାଇଁ ନାଇଁ, ପାଲା ହବ ନା ଆଉ।
ର ର ର।
ରାତି ପାଇଲେ।
କହିଲେ ଶୁଣ ଶୁଣ ଶୁଣ, ଇଏ ହୋଇଛି ମୁଁ ଜ୍ଞାତା, ଇଏ ନୁହନ୍ତି ସେ ଭ୍ରାତା, ନ କରିଲି ରାଜ୍ୟଦାନ। ପଞ୍ଚଭ୍ରାତା ପଞ୍ଚପିତାଙ୍କ ପାଖରୁ, ପଞ୍ଚଭ୍ରାତା ପଞ୍ଚପିତାଙ୍କ ପାଖରୁ ଇଏ ଜନ୍ମ ହେଲେ ମୋହନ। ବନ ଶଙ୍କର ବନ ଶଙ୍କର, ଆରେ ନୁହନ୍ତି ସେ ମୋର ସଦର। କହିଲେ ଶୁଣ ଶୁଣ ଶୁଣ, ତମେ କହୁଛ ମୋ ଭାଇ, ହୋଇଛି ମୋ ଜ୍ଞାତା ନୁହନ୍ତି ସେ ଭ୍ରାତା, ସେମାନେ ମୋ ଭାଇ ନୁହନ୍ତି, ଏ କଥା ମୁଁ ଜାଣିଛି। କହିଲେ ତମ ଭାଇ ନୁହନ୍ତି? କହିଲେ ହେ କୃଷ୍ଣ, କହିଲେ ଧର୍ମରାଜ ଯୁଧିଷ୍ଠିରଙ୍କର ବାପା କିଏ? କହିଲେ ଧର୍ମ। ଆଉ ମୋ ଭାଇ କେମିତି ହେଲା? ଆଉ ଭୀମର ବାପା କିଏ? ନା ପବନ।
ଜୟ ଜଗନ୍ନାଥ। ଆଉ ଏକ ଆଶୀର୍ବାଦ ଏ କଳା ସଂଗଠକମାନଙ୍କ ପାଇଁ। ତ ଯାହା ହଉ, ଏ ଯେଉଁ ଦୀନକୃଷ୍ଣ ମଣ୍ଡଳ ପାଲା ମହୋତ୍ସବ କମିଟି ତରଫରୁ ଗାୟକ ଭଜରୀ ବାବୁଙ୍କୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ତ ମୁଁ ମହାପ୍ରଭୁଙ୍କ ପାଖରେ ନିବେଦନ କରିବି, ଏ ଯେଉଁ ସଂଘ, ଏ ଯେଉଁ ଦୀନକୃଷ୍ଣ ପାଲାମଣ୍ଡଳ ଦୀର୍ଘଜୀବୀ ହଉ, ଜଗନ୍ନାଥ ତାଙ୍କ ଏଇ କମିଟି ଉପରେ ଆଶୀର୍ବାଦ କରନ୍ତୁ। ସେଇ ଜଗନ୍ନାଥ ସ୍ୱାମୀଙ୍କୁ ଧ୍ୟାନ କରି ଆନନ୍ଦ ସଭାଇ ହରି ହରି। ଆଉ ଗୋଟିଏ ଖୁସି କଥା, ଏ ଅନୁଷ୍ଠାନରେ ଯାହାକୁ ଆମେ ମୁଖ୍ୟ ବା ଦାୟିତ୍ୱ ଦେଇଛୁ ଜଳଧର ବାବୁ, ଜଳଧର ବାରିକ, ଏବଂ ଏ ଅନୁଷ୍ଠାନ ଯିଏ କରିଛନ୍ତି ସୁଦୂର କଳାଧିଆରୁ ଆସି ଆମମାନଙ୍କୁ ଉତ୍ସାହିତ କରି ଏ ରବୀନ୍ଦ୍ର ମାଝୀ ମହୋଦୟ, ସେ ଏ ପାଲାରେ ସମସ୍ତ ପାଳିଆ ଭାଇମାନଙ୍କୁ 50 ଟଙ୍କା ଏ ପୁରସ୍କୃତ ଏ ଦୁଇ ଜଣ କରିଛନ୍ତି। ତ ମହାପ୍ରଭୁ ଏ ଦୁଇ ଜଣଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀକୁ ଧ୍ୟାନ କରି ଆନନ୍ଦ ସଭାଇ ହରି ହରି।
ଏକାନ୍ତ ଭାବରେ ଯେତେବେଳେ ଲାଗିଲା ହେ ହଉ ହଉ ହଉ।
ମା ଚାଲିଗଲେ। ମା ଏବେ ଆଇବ ମା।
ହଉ ମା, ମା ଗଲେ କାହିଁ କହିଲେ?
ମା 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 ଆସ, ମୁଁ ଏଥର ଉଠିନି ମା, ଆସ ମା।
ର ର ଶୁଣ, ମା ଯିବାରେ ରାତି ହେଲାଣି, କାହିଁକି ଯାଉଛନ୍ତି ଜାଣିଛୁ?
ମା କାହିଁ ଯାଉଛନ୍ତି?
ଯୋଉ ମା ଗଲେଣି ଗଲେଣି, ଆମେ କଣ କରିବା?
ହଁ ମା ଯାଉ, ମା ଆଇବେ।
ଇଏ ସ୍ୱଭାବେ ନାରୀ ଜନ୍ମ ହୋଇ ଗୋବିନ୍ଦ, ଇଏ ଧର୍ମ ଧର୍ମ ନ ଜାଣ ଗୋବିନ୍ଦ। କୁଳିଅଣାରେ ପାଲା ହଉଛି ଆଜ୍ଞା, ଇନ୍ଦ୍ରଜିତ ବଧ ପାଲା ହଉଛି। ଇନ୍ଦ୍ରଜିତ ପୁଅଟା ମରିକିରି ଶୋଇଛି, ମା ଆଖିରୁ ଲୁହ ଗଡ଼ଉଛି। ଯୋଉ ଭାବ ଆଜ୍ଞା ନବରସକୁ ନେଇ ପାଲା, କାରୁଣ୍ୟ ରସରେ ଯଦି ଆପଣମାନଙ୍କ ଆଖିରୁ ଦି ଟୋପା ଲୁହ ନ ଝରିବ, ପାଲା କରିବା ଯଥାର୍ଥତା ନାହିଁ। ବୀର ରସରେ ଲୋମ ଟାଙ୍କୁରି ନଯିବ ଯଦି ଆଜ୍ଞା, ପାଲା କରିବା ଯଥାର୍ଥତା ନାହିଁ। ଆଁ ର ର ର ର ପାଲା ହଉଛି ଆଜ୍ଞା। ଏଇ ସମୟରେ ମାଉସୀମାନଙ୍କ ତରଫରୁ ପାଟିତୁଣ୍ଡ। ଡାକ୍ତର ନିୟମ ଅନୁସାରେ ଯେମିତି ହଉ ଟିକେ ଶାନ୍ତ ହେଲେ ଯାଇ ଭାବ ଉଦୟ ହବ। ଏଇ ପଦଟା ପଢ଼ିଦେଲି। ମୁଁ କହିଲି ମା କାହିଁକି ଗଣ୍ଡଗୋଳ କରୁଛ? ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣ। ଧର୍ମ କଥା ପଡ଼ିଛି, ହରି କଥା ପଡ଼ିଛି, ତମେ କଥାବାର୍ତ୍ତା କରୁଛ। ଯେମିତି ଏଇ କଥା କହିଛି, ମା ମାନେ ଚୁପ୍ ହେଇଗଲେ। ସେଦିନର ପାଲା ଶେଷ ହେଲା। ତହିଁ ପରଦିନ ବସା ଘରେ ବସିଛି, ଜଣେ ବୁଢ଼ୀ ମାଉସୀ ଆଜ୍ଞା ଏମିତି ଖଟେଇ ଖଟେଇ ଝଟେଇ ଝଟେଇକି ଚାଲୁଛନ୍ତି, ମତେ ଏମିତି ତକଉଛନ୍ତି, ପୁଣି ଟିକେ ଝଟେଇ ଯାଉଛନ୍ତି, ଆଗକୁ ଯାଉଛନ୍ତି, ମତେ ଅନଉଛନ୍ତି। ମୁଁ ଭାବିଲି ଗାୟକ ବାବୁ ବି ସଙ୍କୋଚ କରୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି। ମୁଁ କହିଲି ମା କ'ଣ କହୁଥିଲ କି?
କହିଲେ, ପୁଅ, ଏ ମହିଳା କମିଟିର ଏ ପାଲା 5 ବର୍ଷ ଧରି ପାଲା କରି ଆସିଲୁ। ହଁ, କାଲି ଯୋଉ ପଦଟା ଆମ ମାନଙ୍କୁ କହିଲୁ, ପୁରା ଦାବେଇ ଦେଲୁ ମା ମାନଙ୍କୁ। ଆଉ ଏଠି ପାଲା କରି ଆସିବୁ ନା?
ଦୌଡ଼ି ବୋଳିକି ପଇସା ନେଇକି ପାଲା କରୁଛୁ, ସିଲେଇ କରିକି ପଇସା।
ସିଲେଇ କରି
ଯଦି ପ୍ରକୃତରେ ଗାୟକ ପୁଅ ହେଇଥିବୁ, ଆଜି ଟିକେ ଟେକିକିରି ଆମକୁ କହିବୁ।
ଆଉ କହିବ।
ହଉ ମା, ମନେ ପଡ଼ିଲେ ନିଶ୍ଚିତ ତମ କଥା ମୁଁ କହିଦେବି।
ଆଉ ଆମେ କମ ଖର୍ଚ୍ଚ କରିକି ପାଲା କରୁଛୁ ନା?
କହି
କହିବା କଥା ନା ଆଉ।
ପଇସା।
ତମ ତଇଁ ପରଦିନ ପାଲା ହଉଛି, ମୋର ଆଉ ମନେ ନାହିଁ। ସେ ମାଉସୀ ପଛରେ ବସିଥିଲେ, ଏମିତି ସରସି ସରସି ଆଗକୁ ଆସିକି ଅନଉଛନ୍ତି, କେତେବେଳେ ମୋ କଥା ଇଏ କହିବ। ସେତିକିବେଳେ ଲକ୍ଷ୍ୟ ପଡ଼ିଗଲା। ମୁଁ କହିଲି, ଆଉ ଇଏ ବିଷୟରୁ ଟଚ ଛାଡ଼ିଯିବ, ମୁଁ କାହିଁକି ଏତେ ପଦ ଆଉ ବୋଲିବି? ମୁଁ କହିଲି, ଏ ସ୍ୱଭାବେ ନାରୀ ଜନ୍ମ ହୋଇ ଭୋରରୁ ଇଏ ବିତା।
ଇଏ ଭୋରୁ ବିତା।
ପୁଣି ସେଇ ପଦ ଗାଉଛି।
ଆଉ ସେଇ ପଦ।
ମୁଁ କହିଲି, ମା, ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ, ମା, ଧର୍ମ ଯଦି ଅଛି ତମ ମାନଙ୍କ ପାଖରେ ଅଛି ନା, ଅଧର୍ମ ନ ଜାଣି। ମା ମାନଙ୍କ ପାଖରେ ଅଧର୍ମ ନାହିଁ, ଯେତିକି ଅଛି ଧର୍ମ ପୁଣ୍ୟ ଅଛି ମା ମାନଙ୍କ ନିକଟରେ। ମା, କେମିତି?
କେମିତି କେମିତି?
ନା, ଆମେ ଅସତରେ ହଉ ସତରେ ହଉ ଅର୍ଥ ଉପାର୍ଜନ କରିକି ଆଣୁ, ଘରେ ଆଣୁଛୁ। ଘରକୁ ଯେତେବେଳେ ଅତିଥି ନାରାୟଣ ଆସୁଛନ୍ତି ଘରକୁ, ଦାନ ଦଉଛି କିଏ ହାତ ଟେକି?
ମା ଦଉଛନ୍ତି।
ତେଣୁ ମା, ତମ ଭଳି ପୁଣ୍ୟବତୀ ତମ ଭଳି କେହି ନାହିଁ। ଧର୍ମ ଯଦି ଅଛି ତମରି ମାନଙ୍କ ପାଇଁ ଘର ଅଛି। ଆଉ ଗୋଟା 100 ଟଙ୍କିଆ ନୋଟ ଟାଙ୍ଗି ଦେଲା ବୁଢ଼ୀ ମାଉସୀ ମନ
ଥିଲା ନା।
ହଉ ହଉ, ମା ମାନେ କି ଅସୁବିଧା ସୁବିଧା, ଆଜିକାଲି ତ ସବୁ ତ ରୋଗଗ୍ରସ୍ତ। ପଞ୍ଚାନ ସବୁ ରୋଗଗ୍ରସ୍ତ ଆମେ ହେଲୁଣି ରେ।
ହଁ, ସେଇ ପରିସ୍ଥିତି ହଉଛି ଆଜ୍ଞା ମୋର।
ଦୁର୍ଯ୍ୟୋଧନର ଅବସ୍ଥା ଠିକ ସେଇଆ।
ହଁ, ସେଇ କଥା ତ।
ଏଇଠି ରହିଲେ ମା ଦି ରାତି ପାଲା ବଢିଯିବ, ଆଉ ବିଷୟ ଯାଇପାରିବ।
ନା।
ତଥାପି ଆପଣମାନେ ବିଜ୍ଞାନୀ ସହିତ ଆପଣମାନଙ୍କୁ ପଦଟେ ଛାଡ଼ିଯିବାକୁ ମନ ହଉନି।
ନାଇଁ ଆଜ୍ଞା।
କାହିଁକି ଏ କଥା ହଉଛି ରେ?
ଆଜ୍ଞା।
ଘର ବୁଡ଼ିକିରି ଆଣ୍ଠୁଏ ପାଣି।
ଆଜ୍ଞା।
ଘର ବୁଡ଼ିକିରି ଆଣ୍ଠୁଏ ପାଣିରେ।
ନାଇଁ ସାର୍, ଆପଣ କହୁଛନ୍ତି ଘର ବୁଡ଼ିଲେ ଆଣ୍ଠୁଏ ପାଣି। ଘର ବୁଡ଼ିଲେ ତ ପାଣି ବେଶୀ ହବ, ଆପଣ ଆଣ୍ଠୁଏ କହୁଛନ୍ତି।
ବେଶୀ ବୋଇଲେ କେତେ ହବ?
ମଣିଷ 2 ମଣିଷ ପାଣି ହବ।
କୋଉ ଘର କଥା ତୁ କହୁଛୁ?
ମାନେ ଯଦି ବି ହବ, ମୋ ଘର ଯୋଉ ଛାତ, ମୋ ଯୋଉ ଇନ୍ଦିରା ବିକାଶ ଘର ମୁଁ ପାଇଛି, ଏ ଛାତ ଉପରେ ଛିଡା ହେଲେ ଆଣ୍ଠୁଏ ହବ। ଏଇଟା ଅବଶ୍ୟ ମାନିବା କଥା।
ଏ ସେ ଘର କଥା ମୁଁ କହୁନାହିଁ ରେ।
କୋଉ ଘର ଆଜ୍ଞା?
ଇଏ ଶରୀର ହେଲା ଘର।
ଆଜ୍ଞା, ଏ ଶରୀର ଗୋଟାଏ ଘର।
ଘର ବା ଏଇ ଘରଟା।
ଆଚ୍ଛା।
ମା ମାନଙ୍କର ଆଉ ବସିବା ପାଇଁ ଦମ୍ଭ ନାହିଁ।
ନା ନା ନା।
କାହିଁକି ରହୁନାହିଁ?
କାହିଁକି ରହୁନାହିଁ?
ଇଏ ନୂଆ ଘର ଖଣ୍ଡି। ଦେଖନ୍ତୁ ଆଜ୍ଞା, କେମିତିକା ସଙ୍ଗୀତର ଆଜିକାଲି ତାରତମ୍ୟ ଆସିଲାଣି। ଅକ୍ଷୟ ମହାନ୍ତିଙ୍କର ମନ ଭୁଲା ସଙ୍ଗୀତ କେମିତି ତତ୍ତ୍ୱ ଥିଲା ତା ଭିତରେ। ଅକ୍ଷୟ ମହାନ୍ତିଙ୍କର ଗୀତ ଇଏ। ଆଁ? ଆଜି ତ ସଙ୍ଗୀତ ପହଞ୍ଚିଲାଣି, ଚାରେ ଚିନି ନ ପକାଇ ହଳଦୀ ପକଉଛି।
ଆରେ, ଏବେ ସଙ୍ଗୀତ ସବୁ ହଉଛି ସେମିତି ନା ଆଉ।
ଏମିତି ହଉଛି କି?
ଆରେ ଯେଦିନ ପାଇଲୁ ନନି ହାଇ ନୂଆ ଲଭର, ଆରେ ଚିରିଦେଲୁ ଫାଡ଼ିଦେଲୁ। ଚିରିଦେଲୁ ଫାଡ଼ିଦେଲୁ, ଗୀତ ସେମିତି ହିଟ୍ ଗୀତ ନା, ଡିଜେ ଆଗରେ ନାଚିକି ଉଡ଼ିଦେବି ଆପଣଙ୍କୁ।
ହଉ, ଗୀତ ଆସି ସଙ୍ଗୀତ ଆସି ଏଠି ପହଞ୍ଚୁଛି।
ହିଟ୍ ହିଟ୍ ଗୀତ।
ଅକ୍ଷୟ ମହାନ୍ତିଙ୍କର ମନ ଭୁଲା ସଙ୍ଗୀତ କେମିତି ଆଜ୍ଞା? ଘର ପଛ ବର ଗଛ କାହିଁ କହିଥିଲି?
ଘର ପଛ ପଛ ତାର ହେଇକି ଜାଗା।
ହଁ, ସବୁ ଥିଲା ପଛରେ। ମଉସା ମାନଙ୍କ ପାଖରେ ଯୋଉ ନୀତି ଆଦର୍ଶକୁ ଆମେ ଆଜି ଗ୍ରହଣ କରିପାରୁନୁ, ସେଇ ଅକ୍ଷୟ ମହାନ୍ତି ଲେଖିଲେ, ଏ ନୂଆ ଘର ଖଣ୍ଡି ମାନେ ଇଏ ଘର, ଘର ହଉଛି ଏ ଶରୀର। ଇଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ, ପୁରୁଣା ହେବ। ରଖ ବାପା ନେ। ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ। ମାରିବ ଶୂନ୍ୟ ହରି ଥୟ ରହିବ ମନ। ଏ ନୂଆ ଘରଟା ଯେତେବେଳେ ପୁରୁଣା ହେଇଯିବ, ମାରିବ ଶୂନ୍ୟ ଲହରୀ ଥୟ ରହିବ। ଇଏ ଉଇ ଚଢ଼ିଗଲେ ଗଣ୍ଠି ମାନ ଯିବ। ଇଏ ଉଇ ଚଢ଼ିଗଲେ ଗଣ୍ଠି ମାନ ଯିବ ଫିଟି। କଣ ହବ ଜାଣିଛୁ? ଇଏ ଛାଉଣି ଉଡ଼ି ନ ଗଲେ କାନ୍ଥ କରିବ।
ଉଠି ମାରୁଛି କାହିଁକି?
ର, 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 ର। ପାଠ ପଢିବାରେ ଭୁଲ କଲୁ ରେ।
ପାଠ।
12 ମାସରେ 12 ଥର ଗୋବିନ୍ଦ ପଞ୍ଚାନନ।
ଆଜ୍ଞା।
ଏଇ ଗୋଟିଏ କଥାକୁ ଯଦି ପୁଣ୍ୟ କରିବୁ, ପୁଣ୍ୟ କାଳେ ନିଷେଧନ କରିବୁ ହେଲେ। ସେପଟକୁ ଗଲେ କଥା ବଢିଯିବ, ମୁଁ ଯାଉଛି। ର ର ର। ଗୋଟିଏ କଥା ଯଦି ମାନିଯିବୁ, ପୁଣ୍ୟ କରିବୁ, ପୁଣ୍ୟ କାଳେ ନିଷେଧନ କରିବୁ ହେଲେ। ପୁଣ୍ୟଟା କେତେବେଳେ ହୁଏ?
ପୁଣ୍ୟ।
ସ୍ତ୍ରୀ ସମ୍ଭୋଗ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ଅନ୍ୟ ଦିନରେ ମାତା ସୁତ ଏହା ଜାଣନ୍ତି ସୁପଣ୍ଡିତ ନାଇଁ।
ହଁ ଆଜ୍ଞା।
ତେଣୁ ଆଜ୍ଞା, ଶାସ୍ତ୍ର କହିଛି 12 ମାସରେ 12 ଥର ତହୁଁ ପାରିଲେ ଉଣା କର। ଋତୁ ରକ୍ଷା କରିବା ପାଇଁ ଆଜ୍ଞା ଗୋଟିଏ ଦିନ ପାଇଁ ତିଥି ବାର କାଳ ନକ୍ଷତ୍ର ବିଚାର ରଖି ମିଳନ ଘଟିବ। ଅନ୍ୟ ଦିନରେ ମା ପୁଅର ସମ୍ପର୍କ ରହିବ, ଶାସ୍ତ୍ର କହିଛି। ଏ ନିୟମକୁ ମାନିଛୁ?
ହଁ, ମାନିଛି ବା ମୁଁ।
କଣ ମାନିଛୁ?
ହଁ, ମାନିଛି। ଅନ୍ୟ ଦିନରେ କଣ କହିଲେ?
ମା ପୁଅର ସମ୍ପର୍କ।
ହଁ, ସେଇଥିପାଇଁ ମୁଁ ଆଜି ଘରୁ ଆସିଲା ବେଳେ ବର୍ଷା ତ ଦ୍ୱିତୀୟ ବର୍ଷା ଢାଳୁଛି। ମୁଁ ମୋ ସ୍ତ୍ରୀ କି କହିଲି, ଏ ମା, ମୋ ବ୍ୟାଗଟା ଟିକେ ରେଡି କରିଦିଅ, ମୁଁ ଯିବି ପାଲା ଗାଇବାକୁ ଚାଲି।
ମା ଡାକିବା ପାଇଁ କହିଲେ?
ଆପଣ ବା ଡାକିଲେ।
ମୁଁ ଡାକିଲି?
ଆପଣ ଆଜି ଘରେ ଡାକିଥିଲେ।
ମୋ ସ୍ତ୍ରୀ?
ହଁ।
ମା ଡାକିଲି?
ହଁ।
ଏଟା ମିଛ କଥା କାହିଁକି?
ନା, ମିଛ, ଆମେ ମିଛ ପାଖ ବେଡୁନୁ, ଆମେ ସତ କହୁ।
ର ର ର, କେତେବେଳେ ମୋ ସ୍ତ୍ରୀକି ମା ଡାକିଲି?
ଆମେ ଯେତେବେଳେ ଘରୁ ଆସିଲେ, ଆପଣ କହିଲେ ବର୍ଷା ତ ହଉଛି, ଆଉ ସମସ୍ତେ ଆମ ଘରକୁ ପଳେଇ ଆସ, ଆମେ ଏଠୁ ସାଥୀ ହେଇ ଯଦି ଆମେ ବାଇକରେ ନ ଯାଇପାରିବା, ଆମେ ଅଟୋ କରିକି ପଳେଇବା। ଆମେ ତ ବାଇକରେ ଆସିଲୁ, ଜଷ୍ଟ ଆପଣଙ୍କ ଘର ଗେଟ୍ ପାଖରୁ ଆସିଛୁ, ଗେଟ୍ ପାଖରେ ପହଞ୍ଚିଛୁ। ଆପଣ କଣ ଗୋଟେ ଭୁଲି ଯାଇଥିଲେ।
ରୁମାଲଟା ରହିଥିଲା।
ବାସ୍, ଆପଣ ସେଇଟାରେ ଛିଡ଼ା ହେଇ କଣ କହିଲେ?
କଣ କହିଲି?
ବାବୁ, ମାଠୁ ରୁମାଲ ନେଇଆ, ବାବୁ, ମାଠୁ ରୁମାଲ ନେଇଆ।
ପଞ୍ଚାନନ।
ମୁଁ ଭାବିଲି ସାର୍
ର, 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 ର। ମୁଁ କହିଲି ବାବୁ ତ ମାଠୁ ରୁମାଲ ନେଇଆ।
ନା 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 ନା, ସେଠି ତ ନଥିଲା ଆଜ୍ଞା, ଯାହା ମିଛ କହୁଛନ୍ତି। ମୁଁ ଭାବିଲି, ମୁଁ ଗୋଟାଏ ଖଟ ମୁଣ୍ଡେଇଲି।
ଖଟ କଣ ମୁଣ୍ଡେଇଲୁ?
ଆରେ ମୁଣ୍ଡ ଖଟ। ହଁ, ସେ ଶିଳ୍ପୀ କଣ କାହାର ଭୁଲ ହୁଏ ନା। ମୁଁ ଭାବିଲି ସାର୍ ତାଙ୍କ ସ୍ତ୍ରୀ କି ମା ଡାକନ୍ତି। ମୁଁ ବି ଅନୁକୂଳ କରିଛି ଆଜି ଘର ପାଖରେ ସମସ୍ତେ ତମ ସ୍ତ୍ରୀଙ୍କୁ ଗୁଟେଇକି ମା ଡାକ। ମୋ ସବୁ ଗୁଟେଇ ମାମୁଁ ମାଇକି ଡେଲି ମା ମା ଡାକିବୁ, ଯାହା ହବ ଭାସିଯିବ। ମା ଡାକୁ।
ର, ର, ଆମର ଭୁଲ ରହିଛି। କଥା ପଡ଼ିଛି, ଦୁର୍ଯ୍ୟୋଧନ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ଘର ବୁଡ଼ିକିରି ଆଣ୍ଠୁଏ ପାଇଁ। ହେଁ, ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, କହିଲେ ହେ କୃଷ୍ଣ, ସେମାନେ ମୋ ଭାଇ ନୁହଁ, କାହିଁକି ତାଙ୍କୁ ପଡ଼ା ଦେଇଥାନ୍ତି? ଜଣେ ଥିଲା ମୋ ଭାଇ, ସେ ଭାଇ ପାଇଁ ମୋ ଅନ୍ତର କାନ୍ଦିଥିଲା। ଏକା ଭ୍ରାତା ସହଦେବ, ଏକା ଭ୍ରାତା ସହଦେବ, ଏ ସମ ବଂଶର ସେ ବଂଶ ଉଦ୍ଭବ ରାଧା ଆସିଲା ପାଶେ ଜାଣତେ ରାଧା। ଜଣେ ମୋ କକାଙ୍କ ପୁଅ ଥିଲା ସହଦେବ, ଥରୁଟେ ମୋ ନିକଟକୁ ଆସିଲା ନାହିଁ, ମୋତେ ଭାଇ ବୋଲି ଡାକିଲା ନାହିଁ। ମୋତେ ଭାଇ ବୋଲି ସମ୍ବୋଧନ ଯଦି କରିଥାନ୍ତା, ଡାକିଥାନ୍ତା ଯେ ଭାଇ, ମୋ ରାଜ୍ୟର ଅର୍ଦ୍ଧେକ ମୋତେ ଦେଇଦିଅ, ମୁଁ ଅର୍ଦ୍ଧେକ ନୁହଁ, ସମ୍ପୂର୍ଣ୍ଣ ରାଜ୍ୟରେ ତାକୁ ରଜା କରିଦେଇଥାନ୍ତି, ମୁଁ ତା ପ୍ରଜା ହେଇକି ରହିଥାନ୍ତି। ସେ କଥା ସହଦେବ କଲା ନାହିଁ, ତଥାପି ମୋର ଦୁଃଖ ନାହିଁ। ହେ ଗୋବିନ୍ଦ, ହେ ଭଗବାନ କୃଷ୍ଣ, ଅନ୍ତିମ ସମୟରେ ଦୁର୍ଯ୍ୟୋଧନ ଆଖିରେ ଲୁହ ଝରୁଛି। ଏ ଯୁଦ୍ଧର ପରାଜୟ ପାଇଁ ମୁଁ ଦୁଃଖ କରୁନାହିଁ ହେ ଗୋବିନ୍ଦ। ଯଦି ପ୍ରକୃତରେ ଯୁଦ୍ଧରେ ମୁଁ ପରାଜୟ ଲାଭ କରିଥାନ୍ତି, ମୋର ଦୁଃଖ ନଥିଲା। ମୁଁ ଯଦି ଯୁଦ୍ଧରେ ପରାଜୟ ସ୍ୱୀକାର କରିଛି କେବଳ ଆପଣଙ୍କ ପାଇଁ। ଆପଣ କପଟ କରି, କୂଟ କପଟ କରି ମୋ ସୈନ୍ୟମାନଙ୍କୁ ବିନାଶ କରିଛନ୍ତି। ଚମକି ପଡ଼ିଲେ କୃଷ୍ଣ, କହିଲେ ଦୁର୍ଯ୍ୟୋଧନ, ତମେ କାହିଁକି ଏ କଥା ମତେ କହୁଛ? ମୋ ଦ୍ୱାରା କେମିତି ତମ ସୈନ୍ୟ ସାମନ୍ତ ବିନଷ୍ଟ ହେଲେ? ଜୀବ ଆଜ୍ଞା ମୃତ୍ୟୁ ସମୟରେ ସତ୍ୟତା ପ୍ରତିପାଦନ କରେ। ମରଣ କାଳେ ତାହା ଜାଣି ଜୀବର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ମୃତ୍ୟୁ ସମୟରେ ଜୀବ ଆଜ୍ଞା ସତ୍ୟ ପ୍ରକାଶ କରେ। ଆଜି ମୃତ୍ୟୁ ଶଯ୍ୟାରେ ପଡ଼ିଛି ମାନବବିନ୍ଦ ଦୁର୍ଯ୍ୟୋଧନ, ସତ୍ୟ ପ୍ରକାଶ କରୁଛି। କହିଲେ ହେ କୃଷ୍ଣ, 10 ଦିନ ସଂଗ୍ରାମ କରିଛନ୍ତି ଭୀଷ୍ମ ନାଇଁ? ଯେତେବେଳେ ଭୀଷ୍ମ ମୋର ସେନାପତି ହୋଇକିରି ସଂଗ୍ରାମ କଲେ, ଧୀରେ ଧୀରେ ପାଣ୍ଡବ ପକ୍ଷର ସୈନ୍ୟ କମି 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 ଆସିଲା। ଅର୍ଜୁନ ତମ ନିକଟରେ ହାତ ଯୋଡ଼ିଲା, କହିଲା, ହେ ପ୍ରଭୁ ବାସୁଦେବ, ମୁଁ ଭୀଷ୍ମଙ୍କର ପ୍ରତ୍ୟେକ ଶରକୁ ପ୍ରତିଶର କରୁଛି, ତଥାପି ମୋ ପକ୍ଷର ସୈନ୍ୟ କାହିଁକି କମି କମି ଆସୁଛନ୍ତି? ସେଦିନ ମାୟାଧାରୀ ଠାକୁର କୃଷ୍ଣ ମାୟା କଲେ, କହିଲେ, ରେ ଅର୍ଜୁନ, ଆରେ ତୁ କଣ ଜାଣିନା, ଭୀମ ଆମର ଭୀଷ୍ମ ହଉଛନ୍ତି ଦେବଦେହୀ। ଦେବତା ମାନଙ୍କର ଆଖିରେ ପଲକ ପଡ଼େ ନା ନାଇଁ। ତେଣୁ ଆଖିର ପଲକ ପଡୁନାହିଁ। ଆଖିର ପଲକ ପଡ଼ିବା ସମୟରେ ତମେ ନରଦେହୀ, ତମର ପଲକ ପଡୁଛି। ତମ ଆଖିର ପଲକ ପଡ଼ିବା ସମୟରେ ଯୋଉ ଶରଟା ପ୍ରହାର କରୁଛନ୍ତି ଆଜ୍ଞା ଭୀଷ୍ମ, ସେଇ ଶରରେ ତ ସୈନ୍ୟ ମରୁଛନ୍ତି। ତେଣୁ ଅର୍ଜୁନ ଗୋଟିଏ କୌଶଳ କଲେ, ଗୋଟିଏ ଉପାୟ ଅଛି। କହିଲେ, ପ୍ରଭୁ କହନ୍ତୁ, କେମିତି ଭାବରେ ମୋ ସୈନ୍ୟ ସାମନ୍ତକୁ ମୁଁ ରକ୍ଷା କରିବି? କହିଲେ, ଏ ଯେବେ ପାଇବୁ ଉଦ୍ଧାର, ଏ ଯେବେ ପାଇବୁ ଉଦ୍ଧାର, ଏ ଚକ୍ଷୁ ମୁଦ୍ରିତରେ। ତାହେଲେ ଅର୍ଜୁନ, ଯଦି ଯୁଦ୍ଧ ଜୟୀ ହେବା ପାଇଁ ଚାହୁଁଛୁ, ଆଖିକି ବନ୍ଦ କରିଦେ। ଆଖି ବନ୍ଦ କରିକି ଶର ମାର, ନିଶ୍ଚିତ ଭାବରେ ତୋର ଜୟ ହବ। ଆଜି ଆଜ୍ଞା ପେପରରେ ବାହାରୁଛି ସନ୍ତ୍ରାସବାଦୀ ମାନଙ୍କର ଆଖି ବୁଜା ଗୁଳି। ଆଖି ବୁଜା ଗୁଳି ଶବ୍ଦଟା କୋଉଠୁ ଆସିଲା? ମହାଭାରତ ଯୁଦ୍ଧ। ଆଖି ବୁଜିକିରି ଗୁଳି ମାରିଲେ ଆଜ୍ଞା କୋଉଠୁ ବାଜିବ?
ଆଖି ବୁଜି ଗୁଳି ମାରିଲେ କୋଉଠି ଜାଗା ଜାଗାରେ ବାଜିବ, ତାର କିଛି ଠିକ ଠିକଣା ରହିବ?
ତେଣୁ ଆଜ୍ଞା ଆଖି ବୁଜିକିରି ଗୁଳି ମାରିଲେ ବାଜିବନି। ତଥାପି ଆଖି ବୁଜା ଶର ପ୍ରହାର କରିଥିଲେ ଆଜ୍ଞା ଅର୍ଜୁନ। ଆଖି ବନ୍ଦ କରିଲେ ଭଗବାନ କୃଷ୍ଣ କଣ କଲେ? ଇଏ ସୁଜ୍ଞାନୀ ମଣ୍ଡଳୀ ଶୁଣ। ଯାହା ହୋଇଲା ଘଟଣା, ଆଜ୍ଞା ମାୟାଧାରୀ ସେହି ହରି ମାୟା ଲଗାଇଲା ପରି ଶିଖଣ୍ଡୀକୁ ଅଣାଇଲେ। ଆଜ୍ଞା ଭୀଷ୍ମଦେବ ଆଗେ ହେଲେ, ଡାକିନେଲେ ଭୀଷ୍ମଦେବ, ଚାହିଁଦେଲେ ଭୀଷ୍ମଦେବ, ଜାଣିଲେ ତହିଁ ଯେ ସାପ। ଭୀଷ୍ମଦେବ ଜାଣିନେଲେ ନାଇଁ ଯେ ଜଣେ ନପୁଂସକ ଶିଖଣ୍ଡି ଛିଡ଼ା ହେଇଛନ୍ତି, ନପୁଂସକ ନାରୀରେ ଗଣା। ତେଣୁ ଭୀଷ୍ମଦେବ ହଉଛନ୍ତି ନ୍ୟାୟବାଦୀ। ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ ପଶ୍ଚାତରୁ ବୀରେ ବଦ୍ଧ କଲେ ଆଗେ ବୀରର ଶିରେ କଳଙ୍କ। ନ୍ୟାୟବାଦୀ ଭୀଷ୍ମ କଣ କଲେ ଆଜ୍ଞା? ଧନୁତୀରକୁ ଛଇଦେଲେ, ଜଣେ ନାରୀ ଛିଡ଼ା ହେଇଛି ଆଜ୍ଞା। ଏ କଥା ଅର୍ଜୁନ ଜାଣେ। ଅର୍ଜୁନ ଆଜ୍ଞା ଆଖି ବୁଜା ଶର ପ୍ରହାର କଲେ। ଯେମିତି ଆଖି ବୁଜା ଶର ପ୍ରହାର କଲେ ଆଜ୍ଞା, ଶରଶଯ୍ୟା ହେଇଗଲା। ସର୍ବାଙ୍ଗରେ ଶର, ସର୍ବାଙ୍ଗରେ ଶର ଛାଇଗଲା। ଟଳି ପଡ଼ିଲେ, ଟଳି ପଡ଼ିଲେ ଆଜ୍ଞା ମୃତ୍ୟୁ ଶଯ୍ୟାରେ ଆଜି ଆଜ୍ଞା ସେଦିନ ଭୀଷ୍ମଦେବ। ଅର୍ଜୁନ ଚିନ୍ତା କଲେ, ଆଉ ପ୍ରତିଶର କାହିଁକି ହଉନି? ଯେତେବେଳେ ଅର୍ଜୁନ ଆଖି ଖୋଲି ଅନେଇ ଦେଲେ, ପିତାମହ ଭୀଷ୍ମ ଶରଶଯ୍ୟାରେ ଧରାଶାୟୀ ହୋଇଯାଇଛନ୍ତି। ଗାଣ୍ଡିବ ଧନୁ ସେଦିନ ଅର୍ଜୁନ ରଖିଦେଲେ। ଭୀଷ୍ମଙ୍କ ପଦ କନ୍ଦରେ ଯାଇ ମୁଣ୍ଡ ବାଡ଼େଇ କହି କହି ହୋଇ କାନ୍ଦିଲେ, ଡାକିଲେ, ଇଏ ପିତାମହ, ଅନ୍ୟାୟ ଯୁଦ୍ଧ କରି ମୁଁ ଆପଣଙ୍କୁ ଆଜି ବିନାଶ କଲି। ପିଲାଦିନରେ ଭୀଷ୍ମ ଯଦି ଅଧିକ ସ୍ନେହ, ଅଧିକ ଭଲ ପାଉଥିଲେ ଅର୍ଜୁନଙ୍କୁ। ଅର୍ଜୁନ ମୁଣ୍ଡ ବାଡ଼େଇ କାନ୍ଦିଲେ, ପିତାମହ, ଭୀଷ୍ମଙ୍କ ପଦକନ୍ଦରେ ଆପଣଙ୍କୁ ଅନ୍ୟାୟ କରି ମୁଁ ମାରିଥିଲି। ଏତିକି ଆଜ୍ଞା କହି କହି ହୋଇ ଯେତେବେଳେ କାନ୍ଦିଥିଲେ, ଅର୍ଜୁନ ଡାକିଲେ, ଦୁର୍ଯ୍ୟୋଧନ, ହେ କୃଷ୍ଣ, ମୋ ଭାଇ ଅର୍ଜୁନ ସେଦିନ କହି କହି ହୋଇ ଭୀଷ୍ମଙ୍କ ନିକଟରେ କେତେ କାନ୍ଦିଥିଲା। କନ୍ତୁ କପଟ କରି, କୌଶଳ କରି ଆପଣ ମୋ ଭୀଷ୍ମ ଭଳି ସେନାପତିକୁ ଧରାଶାୟୀ କଲେ। ତଥାପି ମୋର ଦୁଃଖ ନଥିଲା, ତଥାପି ମୁଁ ଦୁଃଖ କରିନଥିଲି। କର୍ଣ୍ଣ ଭଳି ବୀରକୁ ତମେ କପଟ କରିକିରି ବିନାଶ କଲ। କହିଲେ, କର୍ଣ୍ଣକୁ ମୁଁ କାହିଁକି ବିନାଶ କରିବି? କହିଲେ, କର୍ଣ୍ଣ ହଉଛନ୍ତି ମହାଦାନୀ, ମହାଦାନୀ ହଉଛନ୍ତି କର୍ଣ୍ଣ। ଯେଉଁଦିନ ଚିନ୍ତା କଲ ସଂଗ୍ରାମ ଭୂମିରେ ତମେ ଡରି ଯାଇଥିଲ କୃଷ୍ଣ। ଯେତେବେଳେ ଅର୍ଜୁନ ଶରପ୍ରହାର କରନ୍ତି, କର୍ଣ୍ଣଙ୍କର ରଥ 100 ହାତ ଦୂରକୁ ଯାଏ। ଯେତେବେଳେ କର୍ଣ୍ଣ ଓଲଟି ଶରପ୍ରହାର କରିଦିଅନ୍ତି, ନନ୍ଦିଘୋଷ ରଥଟା 7 ହାତ ପଛକୁ ପଛେଇ ଆସେ। ତଥାପି ଭଗବାନ କୃଷ୍ଣ କର୍ଣ୍ଣକୁ ଉତ୍ସାହିତ କରିବା ପାଇଁ ପାଞ୍ଚଜନ୍ୟ ଶଙ୍ଖକୁ ଆଜ୍ଞା ବଜେଇଦେଲେ। ଅର୍ଜୁନ ଦୁଃଖ କଲେ, କହିଲେ ହେ ସଖା, ମୋ ସ୍ୱରରେ କର୍ଣ୍ଣର ରଥ 100 ହାତ ପଛକୁ ଯାଉଛି, ତା ସ୍ୱରରେ ଇଏ ରଥଟା 7 ହାତ ମାତ୍ର ପଛକୁ ଯାଉଛି। ଆପଣ ମୋତେ ଉତ୍ସାହିତ କରିବା କଥା, କର୍ଣ୍ଣକୁ କ'ଣ ଉତ୍ସାହିତ କରୁଛନ୍ତି? କହିଲେ ଅର୍ଜୁନ, ଅର୍ଜୁନରେ, ଆରେ କର୍ଣ୍ଣର ରଥ ହଉଛି ସାମାନ୍ୟ ରଥ, ଇଏ ରଥଟାରେ କିଏ ଅଛି ଜାଣ? ମୁଁ ପରା ଇଏ ରଥରେ ଅଛି, ଅଚଳ ମହାମେରୁ। ପ୍ରଭୁଙ୍କର ଓଜନ କେତେ ରେ? 55। ଯେଉଁ ରଥରେ ଆଜ୍ଞା ପ୍ରଭୁ ବିଦ୍ୟମାନ ଅଛନ୍ତି ଭଗବାନ କୃଷ୍ଣ, ପ୍ରଭୁଙ୍କ ଓଜନ କେତେ, ଇଏ ରଥଟା କେମିତି ପଛକୁ ପଛେଇବ? ବଳରାମ ଦାସ କହିନାହାନ୍ତି, ଇଏ ଶତକୋଟି ପର୍ବତରୁ ଅଟଇ ଯେ ଗୋରୁ, ଆରେ ଅଟଇ ଯେ ଆରେ ନାମ ବହି ଅଛନ୍ତି ଅଚଳ ମହାମେରୁ ସେ। ଆରେ ଶତକୋଟି ପର୍ବତରୁ ଅଟଇ ଯେ ଗୋରୁ, ଗୁରୁ ନାଇଁ କେତେ ପ୍ରଭୁ ହଉଛନ୍ତି ଶତକୋଟି ପର୍ବତର ଓଜନ ଯେତେ, ତାଠାରୁ ଆଜ୍ଞା ଭାରି ହଉଛନ୍ତି ପ୍ରଭୁ। ସେ ରଥରେ ମୁଁ ବିଦ୍ୟମାନ ଅଛି, କପିକେତନ ବାନା ଉଡୁଛି ରଥରେ। ଏ ରଥକୁ ଗୋଟିଏ ଇଞ୍ଚ ଘୁଞ୍ଚେଇବାର ଶକ୍ତି କାହାର ନାହିଁ। ତମେ କହୁଛ 7 ହାତ ପଛକୁ ଯାଉଛି, କର୍ଣ୍ଣ କଣ ସାମାନ୍ୟ ବୀର? ଆଉ ହଉ ନବୁ ତ ନିଏ ଟିକେ। ହଉ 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 ହଉ, ଗୋଟେ ମିନିଟ୍ 2 ମିନିଟ୍ରେ ସାରିଦେବୁ।
ନାଇଁ, ଆପଣ ଗୋଟେ ମିନିଟ୍, ଆପଣ ଖାଲି ପଇସା ଯଦି ଆମର ଦୋକାନ ଖୋଲା ହେଇପାରୁନି।
ଇଏ ବିଷୟ ଆଲୋଚନା ସମାଲୋଚନାର ବିଷୟ, ଏଠି ତୋ ଦୋକାନ କଣ? ମୁଁ ଗଳ୍ପ ଗାଉଛି, ତୋ ଦୋକାନ
ସବୁ ହବ ନା ଆଉ ସବୁ ହବ।
ଦେଖ, ଗୋଟେ 2 ମିନିଟ୍ରେ ସାରିଦେବୁ।
ସେ ଭାଇ ଜଣେ ସେଠି ଛିଡ଼ା ହେଇଛନ୍ତି, କହିଲେ ସେ ପଞ୍ଚାନନ ଟିକେ ଉଠୁ।
ଆଉ ପଞ୍ଚାନନ ଯଦି ଗାଇବ ତାହେଲେ ସେ ଭାଇ ଶୁଣିବେ।
ସବୁ ରକମ ହବ ନା ଆଉ।
କଣ କେତେ ସମୟ ନେବୁ କହିବୁ?
ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ 15-20 ମିନିଟ୍ ଭିତରେ ସାରିଦେବି।
ତୋ ଦ୍ୱାରା ନବୁ ବସ।
ନାଇଁ ନାଇଁ, ମୁଁ ଜଷ୍ଟ ଆଜ୍ଞା ଦେଖନ୍ତୁ, ଭଜନ ଦେଖନ୍ତୁ, ଭଜନ ଦେଖନ୍ତୁ, ଦେଖନ୍ତୁ।
ଗୋଟେ ମିନିଟ୍ ଛାଡ଼ି। ଭଜନ।
ସମ୍ବଲପୁରୀ ଡ୍ୟାନ୍ସ କର।
ଭଜନ ଡ୍ୟାନ୍ସ।
ସମ୍ବଲପୁରୀ ଡ୍ୟାନ୍ସ।
ଆଉ ତେବେ ଚାଲିବ ଆଉ କଣ? ଦେଖିଲେ, ଦେଖିଲେ।
ଆସିଲା ନା?
କହୁଛନ୍ତି, ସେଠି ଜଣେ ଠିଆ ହେଇଛନ୍ତି ମଉସା, କହିଲେ ପଞ୍ଚାନନ ଟିକେ ଉଠୁ।
ଗୋଟେ 2ଟା ମିନିଟ୍ରେ ସାରିଦେବୁ।
ଆପଣ ଦେଖନ୍ତୁ କେତେ ମିନିଟ୍ରେ ସରୁଛି।
ଶୀଘ୍ର।
ଶୀଘ୍ର ତ ଜଷ୍ଟ ଫଟାକ କରିବେ, ଜଷ୍ଟ 1 ମିନିଟ୍ ଆପଣ ଅପେକ୍ଷା କରନ୍ତୁ, ଜଷ୍ଟ 1 ମିନିଟ୍। ପାଠ ସେମିତି ପଡ଼ିଛି ନା ଆଉ।
କେତେ ପଡ଼ିଛି?
ପାଠ ଟିକେ ପଡ଼ିଛି।
ଟିକେ ବୋଇଲେ?
ଜାଣି ଶୁଣାକି ମାଇନର ଫେଲ୍।
ସର୍ବଶିକ୍ଷା ଅଭିଯାନ ତ ଅଷ୍ଟମ ଯାଏ ପାସ୍ ହେଲେଣି, ତୋରା ମାଇନର ଫେଲ୍।
ସେଇ ପଣ୍ଡା ସ୍କୁଲରେ ପାଠ ପଢୁଥିଲେ ଆଉ।
ପଣ୍ଡା।
ହର ନଲିଆ ତଲେ ବଲିଆ ଝୁଲି।
ଇଏ କଣ, ଇଏ କଣ ଖାଉଛି?
ଏ ସମ୍ବଲପୁରୀ ଦେଖନ୍ତୁ, ଦେଖନ୍ତୁ, ଆଗକୁ ଦେଖନ୍ତୁ କଣ ହଉଛି, ଶୀଘ୍ର ଫଟାକ।
ହରି ବୋଲ ହରି ବୋଲ ହର
ଆଜ୍ଞା, ମୁଁ ତ ରିକ୍ୱେଷ୍ଟ କନି ଗୋଟେ ଗୀତ ଗାଇବା ପାଇଁ। ଗୀତ ହଉଛି, ମୁଁ ମୋର ରେଡି ହଉଛି, ଇଏ ହଲୁଛି କିଏ?
ଏ ପଚାରି କିଛି।
ଆଚ୍ଛା, ଇଏ ତମେ କିଏ ତମେ? ହଁ, ତମ ନାଁ କଣ?
ମୋ ନା?
ହଁ।
ମୋ ନାଁ ବା ଶ୍ରୀଦେବୀ।
I I I.
Sridevi.
Sridevi.
Sridevi, Sridevi.
ଆମର ଏଠି ଟିକେ ଏଣ୍ଟ୍ରେନ୍ସ ନିଆ ନୁଇ ହଉଛି, ଆପଣ କାହିଁ ଷଣ୍ଢ ପୁଛନ୍ତି? ଆଚ୍ଛା, ଇଏ ତମ ମାନେ କୋଉଠୁ ଆଇଛ କୋଉଠୁ? ତମ ଫୋନ ନମ୍ବର ଟିକେ ଦିଅ।
ମୁଁ ବମ୍ବେରୁ ଆଇଛି।
ବମ୍ବେ, ବମ୍ବେ।
ବମ୍ବେ।
ହିରୋଇନ ଶ୍ରୀଦେବୀ।
ହଁ।
ସାପ ଫୋନ।
मैं तेरी
ମୁଁ ବସିଛି, ମୁଁ ଉଠୁନି।
ହରେ ନଦିଆ ତଲେ ବଲିଆ ଝୁଲି ଖସବନା, ନଦିଆ ତଲେ ବଲିଆ ଝୁଲି ଖସବନା।
କୁଆଡେ ମିଳୁଛି ତତେ ଆକୁ?
ଆଜ୍ଞା, ଏଇଟା କେନିଆରୁ ଆଣିଛି।
ବସ୍, ଜମା ଉଠିବୁନି।
ନା, ମୁଁ ତ ଉଠୁନି, ମତେ କିଏ ଉଠଉଛି?
ନା, କେହି ଉଠଉନି, ତୁ ବସ।
ଭିଜା ଭିଜା ତ ଗୋଲାପି ଗାଲେ ଗୋଲାପି ଗାଲେ, କେତେ ବଡ଼ ଦେଲୁ ଧୋକା ମୋ ଜୀବନରେ, ମୋ ଜୀବନରେ। ବନ ତକାନି ଫେଲେଇ କରି, ବନ ତକାନି ଫେଲେଇ କରି, ଚକି ପକା ଭଲେ କରି ଧରି ଫିସଲି ଯିବା, ଭଲେ କରି ଧରି ଫିସଲି ଯିବା, ଭଲେ କରି ଧରି।
ଏଟା କଣ ପିନ୍ଧୁଛୁ, କଣ ଏଟା?
ଆଜ୍ଞା।
ଏଟା କଣ ଏମିତି?
ଆଜ୍ଞା, ଧରନ୍ତୁନି ଏଟା ଆଜ୍ଞା, ଏଟା ଆଜ୍ଞା ଇଏ ସିଗ୍ନାଲ, ସିଗ୍ନାଲ, ସିଗ୍ନାଲ।
ସିଗ୍ନାଲ ବୋଇଲେ?
ଏଟା ଯୋଉ ଟିଭି, ସମସ୍ତଙ୍କ ଘରେ ମା ମାନେ ଆମର ସିରିଏଲ ଦେଖୁନାହାନ୍ତି, ଏଇଟା ବା ସବୁ ସିଗ୍ନାଲ ଯାଉଛି।
ଏଇଟା ସିଗ୍ନାଲ?
Antenna, antenna, antenna.
ଏଇଟା?
ଏଇଟାକୁ ଧରନ୍ତୁ, ଆପଣଙ୍କ ଘରକୁ କଲ୍ କରନ୍ତୁ, ଆପଣଙ୍କ ଟିଭି ଖାଲି ଝିଲ୍ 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 ହଉଥିବ।
ର ର ର ର, ଏଠିଟାକୁ ମୁଣ୍ଡେଇକିରି ବୁଲୁଛୁ।
କେତେ ଦାୟିତ୍ୱ ମୋର ଦେଖୁଛନ୍ତି ମା ମାନଙ୍କ ପାଇଁ।
ର ର, ବସ।
ହରନଦିଆ ତଲେ ବଲିଆ ଝୁଲି ଖସବନା।
ଏ ନିଶ ତତେ କୁଆଡେ ମିଳୁଛି ଆଉ? ଏଟା କଣ ଲଗେଇଛୁ?
ଆଜ୍ଞା, ବିନ୍ଝା ନିଶ।
ବିନ୍ଝା ନିଶ ବୋଇଲେ?
ଆଜ୍ଞା, ଏ ନିଶ କଥା ଆପଣଙ୍କର ମନେ ଅଛି?
ଇଏ ବିନ୍ଝା ଏମିତି କାହିଁକି?
ଆଜ୍ଞା, 1999 ମସିହାରେ ଯୋଉ ମହାବାତ୍ୟା ହେଇଥିଲା, ସେଇ ଦିନଠୁ ୟା ପରିସ୍ଥିତି ଏଇଆ।
ବାତ୍ୟା, ତା ବୋଇଲେ?
ମାନେ ଦେଖନ୍ତୁ, ସେଇ 1999 ମସିହାରେ କେତେ ଗୋରୁ, ଗାଈ, ବସ୍, ଟ୍ରକ୍, ହେଲିକପ୍ଟର ଆଜ୍ଞା ଶୂନ୍ୟ ଶୂନ୍ୟରେ ଉଡ଼ିଲେ ଆଜ୍ଞା।
ଓ।
ଏ ନିଶର ବା ତାକତ କେତେ! ସେଇଦିନ ଠାରୁ ପଡ଼ିଛି ଯେ ଇଏ ଆଉ ଉଠିବାର ନାଁ ଧରୁନି ଆଜ୍ଞା। ଏ ପବନରେ ସବୁ ବିନ୍ଧା ଭାଇ ପଡୁଛି ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ।
ବସ।
ଭିଜା ଭିଜା ତ ଗୋଲାପି ଗାଲେ ଗୋଲାପି ଗାଲେ, କେତେ ବଡ଼ ଦେଲୁ ଧୋକା ମୋ ଜୀବନରେ, ମୋ ଜୀବନରେ। ବନ ତକାନି ଫେଲେଇ କରି, ବନ ତକାନି ଫେଲେଇ କରି, ଚକି ପକା। ଭଲେ କରି ଧରି ଫିସଲି ଯିବା, ଭଲେ କରି ଧରି ଫିସଲି ଯିବା।
ଆଜ୍ଞା, ମୁଁ କଣ ବଜାଉଛି? ମୁଁ କଣ ବଜାଉଛି? ଆପଣ ବା ସବୁ ନେଇକି କବାଡ଼ିଆ ବାଲାକୁ ଦଉଛନ୍ତି।
ହରେ ନଲିଆ ତଲେ ବଲିଆ ଝୁଲି ଖସବନା, ନଲିଆ ତଲେ ବଲିଆ।
କି କଥା, ସବୁ ଜିନିଷପତ୍ର ନେଇ ନଉଛନ୍ତି। କୋଉଟା ଗୋଟେ କଥା, ମୁଁ ସଂଗ୍ରହ କରିବି, ଆପଣ କବାଡ଼ିଆ ବାଲାକୁ ଦେବେ।
ନଲି ବନ ତକାନି ଫେଲେଇ କରି, ବନ ତକାନି ଫେଲେଇ କରି, ଚକି ପକା ଭଲେ କରି ଧରି ଫିସଲି ଯିବା, ଭଲେ କରି ଧରି
ସେ ନାଚୁଥିଲା, କୁଆଡ଼େ ଗଲା କି?
ବସୁନୁ।
ନାଇଁ, ଆମେ ତ ଗୋଟେ ଆମର ଗୋଟେ ସିନ୍ ଚାଲିଥିଲା, ଆପଣ ମଝିରେ କାହିଁ ଷଣ୍ଢ ପୁରିଲେ?
ବସ ବସ ବସ।
ନାଇଁ, ସେ କଥା କଣ କି, ସେ ନାଚୁଥିଲା ଭଲ, ପୁରସ୍କାର କିଛି ଦେବ।
ଦେ, ଶୀଘ୍ର ଦେ। କଣ ଦଉଛୁ ଦେ।
ଆସ ଆସ ଆସ, ଦିଅ ତୋ ହାତ ଦେଖାଅ। ମୂର୍ତ୍ତି ଦେବି।
ସାରେ, କଣ କହିଲା ବୁଝିଲେ?
କଣ କିରେ ତୋ?
ମତେ କହିଲା ପୁରସ୍କାର ଦେବି, ହାତ ଦେଖାଅ। ମୁଁ ହାତ ଦେଖେଇଲି, କହିଲା ମୂର୍ତ୍ତି ଦବ।
କଣ ଦବୁ କହିଲୁ?
ମୂର୍ତ୍ତି ଦେବି ଆଜ୍ଞା।
ମୋତି ବୋଇଲେ?
ମାନେ ମୁଁ କହିଲି ମୋତି, ମୋତି ଅଳଙ୍କାର କଥା କହିଲି।
ଲୀଳା ଲୀଳା ମୋତି ମାଣିକ୍ୟ।
ମୋର ଉକାର୍ତି।
ମୋତି ଦେଇଥାନ୍ତେ।
ଏଇ ମୋତି କିଲୋ 1.5 କିଲୋ ଦେଇଥାନ୍ତେ ନା।
ଆଉ ଦଉନୁ।
ଦେବି।
ମତେ କିନା ଗୋଇଠା ମାଇଲା।
ଏ ମାରୁଛୁ କାହିଁକି?
ଆଉ ମୁଁ ଦେଇଥାନ୍ତି, ଗୋଟେ ଅସମ୍ମାନ କଲା। ମୁଁ କିଲୋ 1.5 କିଲୋ, ମୋର କଣ ଅଭାବ ଅଛି ନା? ମୁଁ ଅଭାବିକା ଘର ଛୁଆ ନହେଲେ ଟଙ୍କା ସେଠି ସେ ଦେଇଥାନ୍ତି।
ମତେ ଗୋଇଠା ମାରିଛି, ମୁଁ ତାକୁ ଅଭିଶାପ ଦେବି।
ଗୋଇଠା ମାରୁଛୁ କାହିଁକି?
ଗୋଇଠା ମାରିଲେ, ସେ ଅସମ୍ମାନ କଲା, କଣ ଅଭିଶାପ ଦେବ ସେ?
ମୁଁ ଅଭିଶାପ ଦେବି, ସେ ଆର ଜନ୍ମରେ କୁକୁର ହବ।
ଆମର ଯୋଉ ଅଭିଶାପ ଦେଲା, ହସିବିନି?
କୁକୁର ହବୁ।
କୁକୁର ହେବି ମୁଁ ବା ସେଇଥିପାଇଁ ହସୁଛି।
କାହିଁକି?
ମୁଁ ଯଦି ଆର ଜନ୍ମରେ କୁକୁର ହେବି, ଇଏ ଆର ଜନ୍ମରେ ତୁଳସୀ ଗଛ ହବ। ମୁଁ ତାକୁ ସବୁବେଳେ ଭେଜେଇକି ରଖିବି।
ହେଲନି ବଡ଼ଦାଣ୍ଡେ ଭିଡ଼ ଭାରି, ଟିକେ ହଉ। ହେଲନି ବଡ଼ଦାଣ୍ଡେ ଭିଡ଼ ଭାରି, ଟିକେ ହଉ। ଆସୁଛି ପରା ରଥଯାତ୍ରା, ବଡ଼ଦାଣ୍ଡରେ କଣ। ଆସୁଛି ପରା ରଥଯାତ୍ରା, ବଡ଼ଦାଣ୍ଡରେ କଣ। ହସ ମୋର ଧରିକୁ ଟିକେ ହଉ। ହେଲନି ବଡ଼ଦାଣ୍ଡେ ଭିଡ଼ ଭାରି, ଟିକେ ହଉ। ବଡ଼ଦାଣ୍ଡେ ଭିଡ଼ ଭାରି, ଟିକେ ହଉ।
ଯେତେବେଳେ ଆଜ୍ଞା ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଡାକିଲେ, ହେ କୃଷ୍ଣ, ତଥାପି ବଡ଼ ଦୁଃଖ ନଥିଲା, ଭୀଷ୍ମ ଭଳି ଯୋଦ୍ଧାକୁ ତମେ କପଟ କରିକି ମାରିଛ। ଖାଲି ଏତିକି ନୁହେଁ, ତମେ କର୍ଣ୍ଣ ଭଳି ଯୋଦ୍ଧାକୁ ମଧ୍ୟ ମୋର ବିନାଶ କଲ। ହେଲେ କର୍ଣ୍ଣକୁ ମୁଇଁ କେମିତି ବିନାଶ କଲି ନା, ଯେତେବେଳେ ଜାଣିଲ କର୍ଣ୍ଣ ହଉଛନ୍ତି ଅର୍ଜୁନ ଅପେକ୍ଷା ଶକ୍ତିବାନ, ଅର୍ଜୁନ କେବେ କର୍ଣ୍ଣକୁ ହରାଇ ପାରିବେ ନା। ତେଣୁ ଅର୍ଜୁନକୁ ଜୟୀ କରିବା ପାଇଁ, ଯୁଦ୍ଧ ଜୟୀ କରିବା ପାଇଁ ତମେ କର୍ଣ୍ଣ ପାଖରୁ ମାଗି ଆଣିଲ, ଦାନ ମାଗି ଆଣିଲ। କର୍ଣ୍ଣ ହଉଛନ୍ତି ମହାଦାନୀ, ମହାଦାନୀ ହଉଛନ୍ତି କର୍ଣ୍ଣ। ସେଦିନ ଆଜ୍ଞା ଦାନ ସ୍ନାନ ପରେ ସେ ଦାନ ଦିଅନ୍ତି।
ଜୟ ଜଗନ୍ନାଥ। ପୁଣି ଏକ ଆଶୀର୍ବାଦ। এই ଚାନ୍ଦମଣି ଗ୍ରାମର ଯେଉଁ ସାରସ୍ୱତ ସଂଘ ଅଛି, ସେ ସଂଘର ଜଣେ ମା କନକଲତା ବିଶ୍ୱାଳ, ସେ ମହୋଦୟା ଗାୟକ ଭଜହରି ବାବୁଙ୍କର ଏ ପାଲାରେ, ତତ୍ତ୍ୱଭିତ୍ତିକ ପାଲାରେ ସନ୍ତୁଷ୍ଟ ହୋଇ 85 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ଶିଳ୍ପାଳିଆ ପଞ୍ଚାନନ ବାବୁ ମହୋଦୟଙ୍କୁ ମଧ୍ୟ 85 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମାଆଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀକୁ ଧ୍ୟାନ କରି ଆମେ ସବାଇ ହରି ହରି।
ତେଣୁ ଆଜ୍ଞା କର୍ଣ୍ଣ ହଉଛନ୍ତି ମହାଦାନୀ। ଏ କଥାକୁ ଭଗବାନ କୃଷ୍ଣ ଯେତେବେଳେ ଜାଣିଲେ, କର୍ଣ୍ଣକୁ ବିନାଶ କରିବା ପାଇଁ ଆଜ୍ଞା କୌଶଳ ପାଞ୍ଚିଲେ।
ସେଦିନର ମା ସ୍ନାନ ଶେଷ କରି ଦାନ ମହାଦାନୀ କର୍ଣ୍ଣ ସ୍ନାନ ସାରି, ଯେତେବେଳେ ସ୍ନାନ ସାରି ସେ ଦାନ ଦିଅନ୍ତି, ଏହି ସମୟରେ ବିପ୍ରବେଶକୁ ବା ବ୍ରାହ୍ମଣ ବେଶକୁ ଧାରଣ କରି ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ ବୀର କର୍ଣ୍ଣଙ୍କ ନିକଟରେ। ନାଇଁ, ଯେତେବେଳେ କର୍ଣ୍ଣ ବୀରଙ୍କ ନିକଟରେ ବ୍ରାହ୍ମଣ ବେଶକୁ ଧାରଣ ବ୍ରାହ୍ମଣ ଜଣେ ପହଞ୍ଚିଲେ, କର୍ଣ୍ଣ ଚିନ୍ତା କଲେ, ମୁଁ ତାଙ୍କୁ ଦାନ ଦେବି। ଏଇ କଥାକୁ ବିଚାର କରି କହିଲେ, ହେ ଗୋସାଇଁ, ଆପଣ କ'ଣ ମାଗୁଛନ୍ତି? ଆପଣ ଦାନ ଗ୍ରହଣ କରିବା ପାଇଁ ଆସିଛନ୍ତି। ଯେତେବେଳେ ବ୍ରାହ୍ମଣଙ୍କୁ ଦର୍ଶନ କରିଛନ୍ତି, ନାଇଁ, ଇଏ ବ୍ରାହ୍ମଣ କଲେ ଅପରାଧ, ଆହେ ଅପରାଧ, ହେ ବ୍ରାହ୍ମଣ କଲେ ଅପରାଧ, ଆହେ ଅପରାଧ, ସେ ପୂଜିବ ତାଙ୍କ ପାଦ, ତାଙ୍କ ପାଦ। ବ୍ରାହ୍ମଣ କଲେ ଅପରାଧ, ବେଗେ ପୂଜିବ ତାଙ୍କ ପାଦ। ବ୍ରାହ୍ମଣ ଗୋସାଇଁ ଆସି ପହଞ୍ଚିଲେଣି। କର୍ଣ୍ଣମା ସ୍ନାନ ସାରିଛନ୍ତି, ଦାନ ଦେବେ। ଆସନରେ ବସେଇ ପଦକୁ ଧୌତ କରିଦେଲେ ମହାବୀର କର୍ଣ୍ଣ। କହିଲେ, ହେ ଗୋସାଇଁ, କହନ୍ତୁ ଆପଣ କ'ଣ ଦାନ ନେବେ? ଆପଣ ଦାନ ଗ୍ରହଣ କରିବା ପାଇଁ ଆସିଛନ୍ତି। ଏତିକି ବେଳେ ବ୍ରାହ୍ମଣ ପ୍ରକାଶ କଲେ, ଇଏ ସତ୍ୟ କର କର୍ଣ୍ଣବୀର ଦେବ ଏହି ଦାନ। କହିଲେ, ହେ ମହାବୀର କର୍ଣ୍ଣ, ଆପଣ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଆପଣ ଅକୁଣ୍ଠିତ ଚିତ୍ତରେ ଅର୍ପଣ କରିବେ। ଏତିକି କଥା ଯେମିତି ପ୍ରକାଶ କରିଛନ୍ତି, କହିଲେ, ସତ୍ୟର ପ୍ରୟୋଜନ ନାହିଁ, ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ଦେବି। ତଥାପି ଆଜ୍ଞା ବ୍ରାହ୍ମଣ କହିଲେ, ଦାନ ନ ଆମର ସତ୍ୟ ନ କଲେ ମୁଁ କଦାପି ଆପଣଙ୍କ ନିକଟରେ ଦାନ ଗ୍ରହଣ କରିବି ନା। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଆଜ୍ଞା ପ୍ରକାଶ କଲେ ମହାବୀର କର୍ଣ୍ଣ। ନିଶ୍ଚିତ ମୁଁ ଆପଣ ଯାହା ମାଗିବେ ସତ୍ୟ କରୁଛି, ମୁଁ ଆପଣଙ୍କୁ ଦେବି। ଥରେ ସତ୍ୟ କଲ କର୍ଣ୍ଣବୀର ଦେବ ଏହା ଦାନ। କର୍ଣ୍ଣବୀର ମୋତେ କରନ୍ତୁ ପ୍ରଦାନ। କହିଲେ, ହେ ବୀର କର୍ଣ୍ଣ, ଆପଣଙ୍କର ଅକ୍ଷୟ କବଚ ଅକ୍ଷୟ କୁଣ୍ଡଳକୁ ମୋତେ ଅର୍ପଣ କରନ୍ତୁ। ଯେତେବେଳେ ଏତିକି କଥା ପ୍ରକାଶ କରିଛନ୍ତି କର୍ଣ୍ଣଙ୍କ ନିକଟରେ, କର୍ଣ୍ଣ କହିଲେ, ଆପଣ ବ୍ରାହ୍ମଣ ନୁହଁ, ବ୍ରାହ୍ମଣର ଧର୍ମ ଏଇଆ ନୁହଁ। ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ। ଯଦି ଏ କଥା ଶାସ୍ତ୍ର ଆଜ୍ଞା ପ୍ରମାଣ ଦେଇଛି, ମହାଭାରତକୁ ଚାଲନ୍ତୁ ଆଜ୍ଞା। ଅର୍ଜୁନଙ୍କର ଗୁରୁ ହେଲେ ଦ୍ରୋଣ। ଦ୍ରୋଣକୁ ଆଜ୍ଞା କୃଷ୍ଣଙ୍କ ପ୍ରରୋଚନାରେ ମାରିଲେ ଅର୍ଜୁନ। କୋଉ ନ୍ୟାୟଟା ମା କରିଛନ୍ତି? ହାଁ? ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ, ଏ କଥା ଯଦି ସତ୍ୟ, ନିଜର ଗୁରୁ ଦ୍ରୋଣାଚାର୍ଯ୍ୟକୁ ଅର୍ଜୁନ କେମିତି ମାରିଲେ? କୋଉ ନ୍ୟାୟରେ ମାରିଲେ? ପଞ୍ଚାନନ, ଶାସ୍ତ୍ରରେ ସବୁ ତତ୍ତ୍ୱ ସବୁ ନ୍ୟାୟ ଶାସ୍ତ୍ର ଭିତରେ ଅଛି। ପଞ୍ଚାନନ କହିଲୁ, ଭାଗବତ କ'ଣ କହିଛି? ଇଏ କୀଟ ପତଙ୍ଗ ଇଏ ତରୁ ତୃଣେ ଇଏ ବସନ୍ତି ଶରୀର ପ୍ରମାଣେ। ଆରେ କୀଟ ପତଙ୍ଗ ଆରେ ବସନ୍ତି କୀଟ ପତଙ୍ଗ ତରୁ ତୃଣାଦିରେ ପ୍ରଭୁ ବିଦ୍ୟମାନ ଅଛନ୍ତି, ସବୁଠାଇଁ ପ୍ରଭୁ ଅଛନ୍ତି, ସବୁ ଘଟରେ ପ୍ରଭୁରେ। ଖାଲି ଏତିକି ନୁହଁ, ଇଏ ସକଳ ଘଟେ ନାରାୟଣ। ଆରେ ବସନ୍ତି ଆରେ ସକଳ ଘଟରେ ନାରାୟଣ ବିଦ୍ୟମାନ, କୀଟ ପତଙ୍ଗ ତରୁତୃଣାଦିରେ ପ୍ରଭୁ ବିଦ୍ୟମାନ। ପଞ୍ଚାନନ, ଯଦି ଏ କଥା ସତ୍ୟ, ପଞ୍ଚାନନ, ଆଚ୍ଛା, ତୋ ପିଲାକୁ ମାରୁଛୁ ମାରିବୁ?
ମୁଁ ମଶା ବସିକି ଝୁଣି ପକେଇଲାନି ମତେ।
ମଶା?
ମଶା ମାରିକି ଖାଇ ଦଉଛି। ଆରେ ଭୂତ ଭୂତ ଭୂତ।
ର ମାରୁଛୁ କାହିଁ?
ଆଉ ମାରିକି ରକ୍ତ ଖାଇ ଦଉଛି ମାରିବି।
କୀଟ ପତଙ୍ଗ ତରୁତୃଣେ ବସନ୍ତି ଶରୀର ପ୍ରମାଣେ, ମଶା ଦେହରେ।
ମଶା ଦେହରେ ପ୍ରଭୁ ଅଛନ୍ତି।
ତୁ ମାରୁଛୁ?
ଆଉ ମାରୁଛି, ମୋ ବ୍ଲଡ ଖାଇ ଦଉଛି, ରକ୍ତ ଶୋଷି ଦଉଛି, କାହିଁକି ତାକୁ ଛାଡ଼ିଦେବି?
ତେଣୁ ଆଜ୍ଞା, କୀଟ ପତଙ୍ଗ ତରୁ ତୃଣେ ବସନ୍ତି, ଶରୀର ପ୍ରମାଣ ସକଳ ଘଟେ ନାରାୟଣ। ଜୀବେ ଦୟା ହଉଛି ପରମ ଧର୍ମ। କୋଉ ନ୍ୟାୟରେ ତୁ ମାରୁଛୁ ରେ?
ମୁଁ ମାରୁଛି, ମୋର କ୍ଷତି କରୁଛି, ମୁଁ ତାକୁ ମାରୁଛି।
ର ର, ଶାସ୍ତ୍ର ସମାଧାନ ଏହାର ଦେଇଛି।
କଣ ଦେଇଛି ଆଜ୍ଞା?
ତୋ ପିଲାକୁ କୃମି ହେଇଛି।
ହଁ, କୃମି ହେଇଛି ଆଉ।
କୃମି ହେଲା ପରେ କୃମି କୀଟରେ ମଧ୍ୟ ପ୍ରଭୁ ଅଛନ୍ତି। ତୁ ପିଲାକୁ କୃମି ଔଷଧ ଦବୁ ନା ପିଲା ଆଶା ଛାଡ଼ିବୁ?
ନା, ମୁଁ ପିଲାକୁ ମୁଁ ଠିକ କରିଦେବି ନା ଆଉ।
କୃମି ଔଷଧ ଦେଲେ କୀଟ ଗୁଡ଼ା ସବୁ ମରିବେ, କୃମି କୀଟ।
ହଁ, ମରିବେ।
ଆଉ ମାରୁଛୁ?
ମାରୁଛି ଆଉ କଣ? କାହିଁକି ମାରିବାନି? ତାହେଲେ ପିଲା ନଷ୍ଟ ହେଇଯିବ, ତାକୁ ମାରିବାନି?
ର ର, ଶୁଣୁ, କୋଉ ନ୍ୟାୟରେ ସେଇ ଭାଗବତ ଏହାର ସମାଧାନ ଦେଇଛନ୍ତି।
ଆଉ କୃମି ରଖିକି ପିଲାକୁ ନଷ୍ଟ କରିଦବ।
ର ର ର, ତାକୁ ମାରୁଛୁ କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
ଅର୍ଜୁନ ଆଜ୍ଞା ଦ୍ରୋଣକୁ କୋଉ ନ୍ୟାୟରେ ମାରିଲେ? କହିଲେ ଯେ ହେବ ଆତ୍ମାର ବୈରୀ, ଆରେ ଗୁରୁ ବ୍ରାହ୍ମଣ ହେଲେ ମାରି। ଆରେ ଯେ ହେବ ଆତ୍ମାର, ଆରେ ଯେ ହେବ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ
ମାରି।
ଗୁରୁ ହେଲେ ମାର, ବ୍ରାହ୍ମଣ ହେଲେ ମାର, ଯଦି ଆତ୍ମାର ସେ ଶତ୍ରୁ ହୁଅନ୍ତି। ଶୁଣ ପଞ୍ଚାନ।
ଆଜ୍ଞା।
ମହାବୀର କର୍ଣ୍ଣ କହିଲେ, ଆପଣ ବ୍ରାହ୍ମଣ ନୁହନ୍ତି, ବ୍ରାହ୍ମଣର କଥା ଏଇଆ ନୁହଁ। ମୁଁ ନିଶ୍ଚିତ ଆପଣଙ୍କୁ କଥା ଦେଇଛି, ଦାନ ଦେବି। ଆପଣଙ୍କର ସ୍ୱରୂପଟା ମତେ ଦେଖାଇ ଦିଅନ୍ତୁ ହେ। ଯେତେବେଳେ କର୍ଣ୍ଣଙ୍କର ନ୍ୟାୟ ନିକଟରେ ଆଜି ପରାଜିତ ହେଇଗଲେ ଆଜ୍ଞା ଇନ୍ଦ୍ର, ସ୍ୱରୂପଟାକୁ ଦର୍ଶନ କରେଇଦେଲେ। ସେତିକି ବେଳେ ବୀର କର୍ଣ୍ଣଙ୍କ ଆଖିରୁ ଧାର ଧାର ଲୋତକ ବହିଲା, ଧାର ଧାର ଲୋତକ ବହିଗଲା ସେଦିନ ବୀର କର୍ଣ୍ଣଙ୍କ ଆଖି। କହିଲେ, ହେ ଦେବରାଜ ଇନ୍ଦ୍ର, ଆପଣ ନ୍ୟାୟବନ୍ତ ହୋଇ ଆପଣ ନିଜ ପୁତ୍ର ଅର୍ଜୁନକୁ ବଞ୍ଚେଇବା ପାଇଁ ଇଏ ସୂର୍ଯ୍ୟସୁତ କର୍ଣ୍ଣକୁ ଆପଣ ସବୁଦିନ ପାଇଁ ମାରିଦେଲେ। ତଥାପି କବଚ କୁଣ୍ଡଳ, ଅକ୍ଷୟ କବଚ କୁଣ୍ଡଳ ଦାନ କରିଦେଲେ ମହାବୀର କର୍ଣ୍ଣ। କହିଲେ, କହନ୍ତୁ କହନ୍ତୁ ଆଜ୍ଞା, ମୃତ୍ୟୁ ଶଯ୍ୟାରେ ପଡ଼ିଛି ଦୁର୍ଯ୍ୟୋଧନ, ଜୀବନ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ମୃତ୍ୟୁ ସମୟରେ ଜୀବ ଆଜ୍ଞା ସତ୍ୟତା ପ୍ରତିପାଦନ କରେ। କହିଲେ, ଅନ୍ୟାୟ କରିକିରି କର୍ଣ୍ଣ ଭଳି ଯୋଦ୍ଧାକୁ ତମେ ମାରିଲ, ତଥାପି ଦୁଃଖ ନଥିଲା, ତଥାପି ଦୁଃଖ ନଥିଲା। ତମେ ଗୋଟିଏ ବଡ଼ କାମଟେ କରିଛ ହେ କୃଷ୍ଣ। ଭ୍ରାତୃପୁତ୍ର ଅଭିମନ୍ୟୁକୁ ମାରିଲ ତମେ, ଭ୍ରାତୃପୁତ୍ର ଅଭିମନ୍ୟୁକୁ ମାରିଛ ତମେ, ମୁଁ ପ୍ରମାଣ ଦେବି। ଅଠା ବୋଳିଲ ମୋ ସପ୍ତରଥୀଙ୍କ ମୁଣ୍ଡରେ। ଚମକି ପଡ଼ିଲେ କୃଷ୍ଣ, କହିଲେ, ହେ ଦୁର୍ଯ୍ୟୋଧନ, ତମେ ଟିକେ ଚିନ୍ତା କରି କଥା କହୁଛ? ମୋ ଭଣଜା ଅଭିମନ୍ୟୁକୁ ମୁଁ ମାରିଛି? କହିଲା, ତମେ ମାରିଛ, ଜ୍ୱଳନ୍ତ ପ୍ରମାଣ। କେତେବେଳେ? ଯେତେବେଳେ ଆଜ୍ଞା ଅଭିମନ୍ୟୁ ମୃତ୍ୟୁର ପର ଆଗ ଦିନ ଘଟଣା, ରାତ୍ରି ସମୟ ଘଟଣା, ପାଣ୍ଡବମାନେ ତାଙ୍କ ଶିବିରରେ ଅଛନ୍ତି, ଭଗବାନ କୃଷ୍ଣ, କୌରବମାନେ ତାଙ୍କ ଶିବିରରେ ଅଛନ୍ତି, ପାଣ୍ଡବମାନେ ନିଶ୍ଚିନ୍ତରେ ଶୋଇଛନ୍ତି, ଜାଗ୍ରତ ଅଛନ୍ତି ଭଗବାନ କୃଷ୍ଣ। କୌରବମାନଙ୍କର ସୈନ୍ୟ ଆଜ୍ଞା ସୁପ୍ତ ଅବସ୍ଥାରେ ଅଛନ୍ତି, ଜାଗ୍ରତ ଅଛନ୍ତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। କହିଲେ, ସବୁ ଘଟଣା ମୁଁ ଦେଖିଛି। ଦୁର୍ଯ୍ୟୋଧନ ପ୍ରକାଶ କଲେ ନାଇଁ। ଯେତେବେଳେ ପାଣ୍ଡବମାନେ ଶୋଇଛନ୍ତି, କୃଷ୍ଣ ଚିନ୍ତା କଲେ କାଲିକି କେମିତି ସଂଗ୍ରାମ ହବ। ପହଞ୍ଚିଲେ ଆଜ୍ଞା ଭୀମ ନିକଟରେ। କହିଲେ, ଭୀମ, ଆରେ ଭୀମରେ, ଆରେ ଉଠ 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 ରେ, କାଲି କେମିତି ସଂଗ୍ରାମ ହବ ଟିକେ ଚିନ୍ତା କର।
ନାଇଁ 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 ନାଇଁ, ମତେ ସେ ଡିଷ୍ଟର୍ବ କର ନା। କାଲି ଯୁଦ୍ଧ କ୍ଷେତ୍ରରେ ଯୋଉ 52 ହାର ଗଦାକୁ ବୁଲେଇ ବୁଲେଇ ମୁଁ ଫୁଲ ଟାୟାର୍ଡ।
କଡ଼ ଲେଉଟେଇ ଦେଇ ଶୋଇଲେ ଭୀମ। କହିଲେ, ମତେ ବିରକ୍ତ କରନ୍ତୁ ନାହିଁ।
ମତେ ବିରକ୍ତ କରନ୍ତୁନି।
କାହିଁକି ଆପଣ ମତେ ଡାକୁଛନ୍ତି?
ନାଇଁ, ଡାକୁନି ମତେ, ମୁଁ ଶୋଇଛି।
ଅର୍ଜୁନ ନିକଟରେ ପହଞ୍ଚିଗଲେ କୃଷ୍ଣ। କହିଲେ, ଅର୍ଜୁନ, ଆରେ ବୁଝିବା ଭଳି ପୁଅଟେ, ତୁ ଉଠୁ।
ମତେ କାହିଁ ଡାକୁଛନ୍ତି ପ୍ରଭୁ?
କହିଲେ, କାଲି ସଂଗ୍ରାମରେ ଯୋଉ କ୍ଳାନ୍ତ ମୁଁ ହେଇଛି, ଆପଣ କାହିଁକି ମତେ ବିରକ୍ତ କରୁଛନ୍ତି? ମତେ ଡାକନ୍ତୁ ନାହିଁ।
ଦେହ ତ ପୁରା ପରାଶମର ହେଇଛି, ମତେ କିଛି।
ନକୁଳ ସହଦେବକୁ ଡାକିଲେ ଭଗବାନ କୃଷ୍ଣ, କଡ଼ ଲେଉଟେଇ ଦେଇ ଶୋଇଲେ।
ଆପଣ ଯାହା କରୁଛନ୍ତି କରନ୍ତୁ।
ସେତିକି ବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ଏ ଯୁଧିଷ୍ଠିର, ଆପଣ ହେଉଛନ୍ତି ବଡ଼ ଭାଇ, ଆପଣ ଉଠନ୍ତୁ, କେମିତି କାଲିକି ସଂଗ୍ରାମ ହବ ଥରେ ଚିନ୍ତା କରନ୍ତୁ। ଏତିକି ବେଳେ ଆଖିରୁ ଦି ଟୋପା ଲୁହ ଝରି ପଡ଼ିଲା ଧର୍ମରାଜ ଯୁଧିଷ୍ଠିରଙ୍କର। କହିଲେ, ପ୍ରଭୁ, ସଂଗ୍ରାମ କେମିତି ହବ ଏ କଥା ଆପଣ ମତେ ପଚାରୁଛନ୍ତି? ଆପଣ କଣ ଭୁଲିଗଲେ? ଇଏ ମୋର ମାତା, ଇଏ କୁନ୍ତୀ ଦେବୀ।
କୁନ୍ତି ଆମ ପାଞ୍ଚଟା ଭାଇକୁ ବିକି ଦେଇଛି, ରଖିଲେ ରଖିବେ ଆପଣ, ମାରିଲେ ମାରିବେ ଆପଣ। ପୂର୍ଣ୍ଣ ସମର୍ପଣ ଭାବ, ପୂର୍ଣ୍ଣ ସମର୍ପିତ ହେଇଗଲେ ଧର୍ମରାଜ ଯୁଧିଷ୍ଠିର ପ୍ରଭୁଙ୍କ ପଦ ନିକଟରେ। ପୂର୍ଣ୍ଣ ସମର୍ପିତ ନହେଲେ ପ୍ରଭୁଙ୍କର କରୁଣା ଆସିବ ନା। ଧର୍ମରାଜ ଯୁଧିଷ୍ଠିର କଡ଼ ଲେଉଟେଇ ଦେଇ ଶୋଇଲେ। ଏତିକି ବେଳେ ହେଲା କ'ଣ? ଭଗବାନ କୃଷ୍ଣ ଜାଗ୍ରତ ଅଛନ୍ତି। ଏପଟେ ଦୁର୍ଯ୍ୟୋଧନ ଚିନ୍ତା କରୁଛି, ଶିବିରରେ କ'ଣ ହଉଛି, ସତର୍କ ଦୃଷ୍ଟି ରଖିଛି। ଏ କାଳରେ ଲଞ୍ଜା ତାରା ଶୂନ୍ୟରୁ ଖସିଲା। ସେ କେଇ ସମୟରେ ଗୋଟେ ଲଞ୍ଜା ତାରା ଶୂନ୍ୟ ମାର୍ଗରୁ ଖସି ପଡ଼ିଲା। ଯେମିତି ଲଞ୍ଜା ତାରାଟା ଆଜ୍ଞା ଖସି ପଡ଼ିଛି, ଇଏ ଦ୍ୱିତୀୟ ତରୁ ରୂପକୁ ଯେମିତି ଆଜ୍ଞା ଲଞ୍ଜା ତାରାଟା ଆଜ୍ଞା ତଳକୁ ଖସି ପଡ଼ିଛି, ଭୂପୃଷ୍ଠକୁ ଯେମିତି ସ୍ପର୍ଶ କରିଛି, ପୁରା ଦିବ୍ୟ ତରୁଣୀ ରୂପକୁ ଧାରଣ କଲା। ନାଇଁ ଡାକିଲା ଭଗ, ହେ କୃଷ୍ଣ, ହେ ପ୍ରଭୁ, ଆପଣ ମୋ ସ୍ୱାମୀକୁ ମତେ ଦିଅନ୍ତୁ, ମୋ ସ୍ୱାମୀକୁ ଆପଣ ଫେରାଇ ଦିଅନ୍ତୁ। ଆପଣ ପରା କଥା ଦେଇଥିଲେ, ମହାଭାରତ ଯୁଦ୍ଧ ହେଲେ ଆପଣ ମୋ ସ୍ୱାମୀକୁ ମତେ ଫେରେଇ ଦେବେ। ଯୁଦ୍ଧ ଶେଷ ହେବାକୁ ଗଲାଣି, ମୋ ସ୍ୱାମୀର ଦର୍ଶନ ମୁଁ ପାଉନି। ମୋ ସ୍ୱାମୀକୁ ଆପଣ ଦିଅନ୍ତୁ। ହାତ ଯୋଡ଼ି ଛିଡ଼ା ହେଇଛି, କାନ୍ଦୁଛନ୍ତି ପ୍ରଭୁ, ଆଖିରୁ ଧାର ଧାର ଲୋତକ ବହିଲା। ଡାକିଲେ, ସହଦେବ, ଆରେ ଉଠ ଉଠ, ତମେ ତ ତ୍ରିକାଳଜ୍ଞ, ସବୁ ଜାଣିଛ, ତମେ କାହିଁକି ଶୋଇ ରହିଛ? ଆଖି ମଳି ମଳି ସହଦେବ କହିଲେ, ପ୍ରଭୁ କଣ କହିବା, ତା ସ୍ୱାମୀକି ସେ ମାଗୁଛି, ସବୁ ସରିଯିବ ପ୍ରଭୁ। ସହଦେବ କହିଲେ, ରାତ୍ରି ପାହିଲେ କୃଷ୍ଣାର୍ଜୁନଙ୍କର ନାମଟା ଧରା ବକ୍ଷରୁ ଲିଭିଯିବ, ନଇଲେ ଅଭିମନ୍ୟୁର ପ୍ରାଣବାୟୁ ଉଡ଼ିଯିବ। କହନ୍ତୁ ପ୍ରଭୁ, କାହାକୁ ରଖିବେ, କାହାକୁ ମାରିବେ? ଏତିକି ବେଳେ ନିରୁପାୟ ହେଇ ଭଗବାନ କୃଷ୍ଣ ହସ୍ତ ଟେକି ଦେଲେ, ଯା ଯାରେ, କାଲି ତୁ ତୋ ସ୍ୱାମୀଙ୍କୁ ଫେରି ପାଇବୁ। ଏତିକି କଥା ଶୁଣି ଆଜ୍ଞା ଶାନ୍ତ ହୋଇ ଲଞ୍ଜା ତାରାଟା ଚାଲିଗଲା। ମା, ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଲଞ୍ଜା ତାରା କିଏ, ତା ସ୍ୱାମୀ କିଏ, ଇଏ ମାଗୁଛି କାହା? ଇଏ ରାମାୟଣକୁ ଆଜ୍ଞା ମହାଭାରତ ଭିତରେ ୟାର ନିର୍ଯାସ ଦେବାକୁ ଯାଇ ଟିକେ ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି ଆଜ୍ଞା, ରାମାୟଣ ଭିତରେ ୟାର ପ୍ରମାଣ। ସେ ଆଉ କେହି ନୁହଁ, ଇଏ କୁଳିନ୍ଦ ଶବର କନ୍ୟା ରେ କୁଳିନ୍ଦ। ଶବର ହଉଛି କୁଳିନ୍ଦ। ରାମାୟଣରେ ଏହାର ପ୍ରମାଣ। ଏ ନାରୀରକୁ ଏ ଯୋଉ ଲଞ୍ଜା ତାରା ଖସି ପଡ଼ିଲା, ଇଏ ଲଞ୍ଜା ତାରା କିଏ? ଇଏ କୁଳିନ୍ଦ ଶବରର ଝିଅ ହଉଛି ରୋହିଣୀ। ଦିନ ପରେ ଆଜ୍ଞା ଅରଣ୍ୟ ଭ୍ରମଇ ବାଳା। ରୋହିଣୀ ଆଜ୍ଞା ଦିନ ପରେ ସଖୀମାନଙ୍କୁ ନେଇକି ଅରଣ୍ୟରେ ଭ୍ରମଣ କରୁଛି। ଠିକ ଏହି ସମୟରେ ହେଲା କ'ଣ? ଖାଲି ସଂକ୍ଷେପରେ ମୁଁ କହୁଛି, ଏଗୁଡ଼ା ବିଷୟବସ୍ତୁ।